ପ୍ରକାର କହିଲ? କେତେ ପ୍ରକାର ମେମୋରି ଅଛି କୁହ? ଆମେ ଇନ ଟର୍ମସ ଅଫ ସାଇଜ କୁ ନେଇକି ଦି ଭାଗରେ ବିଭକ୍ତ କରୁଛେ। କଣ କଣ? ଗୋଟେ ହେଲା ଗୋଟେ ମେନ୍ ମେମୋରି। ମେନ୍ ମେମୋରି କି ଆମେ କଣ କଣ କହିପାରିବା କହିଲ? ପ୍ରାଇମେରୀ ମେମୋରି, ଆଉ କଣ କହିବା? ସେକେଣ୍ଡାରୀ, ଆଉ କଣ? ସରି, ପ୍ରାଇମେରୀ, ଆଉ ଗୋଟେ କଣ? ମେନ୍ ମେମୋରି ଆସ, ଆଉ ଗୋଟେ କଣ କହିବା? ଟେମ୍ପୋରାରୀ, ଆଉ କଣ କହିପାରିବା? ଇଣ୍ଟରନାଲ ବି କହିପାରିବା, ଆଉ ହଁ, ଭୋଲାଟାଇଲ ବି କହିପାରିବା। ଆଉ ସେକେଣ୍ଡାରୀ ମେମୋରିକୁ ଆମେ କଣ କହିବା? ତାହେଲେ କୋଶ୍ଚିନରେ ଯାହା ପଡିବ ସେ ଅନୁସାରେ କରିବ। ଆଉ ତାହେଲେ ପ୍ରାଇମେରୀ ମେମୋରି କେତେ ଭାଗରେ ବିଭକ୍ତ? ଦି ଭାଗରେ। କଣ କଣ? ର୍ୟାମ ଆଉ ରମ୍। ର୍ୟାମ ର ଫୁଲ ଫର୍ମ କଣ? ଆଉ ତାକୁ ଆମେ କଣ କହିପାରିବା? ରିଡ ରାଇଟ ମେମୋରି ବି କହିପାରିବା। ଆଉ ରମ୍ ର ଫୁଲ ଫର୍ମ କଣ? ରମ୍ କେତେ ପ୍ରକାର ରମ୍ ଅଛି? କଣ କଣ? PROM, EPROM, double EPROM। ହେଲା ତ? ତାପରେ ନେକ୍ସଟ ଆମେ କଣ କରିବା? ଏବେ ଆମେ ପଢିବା ଗୋଟେ ଚାପ୍ଟର ଯୋଉଟା କି ଡାଟା ରିପ୍ରେଜେଣ୍ଟେସନ। ଏଇଟା କହିଥିଲି? କହିଥିଲି? କହିନି? ଏଇ ଯୋଉ ଚାପ୍ଟରଟି ପଢିବା, ବିଭିନ୍ନ ପ୍ରକାର ଏକ୍ଜାମରେ ଏଇ କୋଶ୍ଚିନ୍ ଗୁଡାକ ଆସୁଛି। ହେଲା, ଆମେ ପଢିବା ଡାଟା ରିପ୍ରେଜେଣ୍ଟେସନ। କଣ ପଢିବା? Data representation. ଏଇଟା ଗୋଟେ ମାନେ କଣ, ଆମେ ଯେକୌଣସି ଲେଟର ଲେଖୁଛେ, ହେଲା, ଯାହା ବି ଆମେ ମାନେ ଲେଖୁଛେ, ଯୋଉ ଜିନିଷ ବି କିଛି ବି ଲେଖୁଛେ, ତ ଆମର କଣ, ମୁଁ ତୁମକୁ କହିଛି କଣ, ସବୁତକ ବାଇନାରୀ ଫର୍ମାଟରେ କନଭର୍ଟ ହଉଛି। କୋଉଥିରେ? 0 ଆଉ 1ରେ କନଭର୍ଟ ହଉଛି, ଯୋଉଟା କଣ ସିପିୟୁ ବୁଝେ। କିଏ ବୁଝେ? ସିପିୟୁ ବୁଝେ। ତାହେଲେ ଯୋଉ 0 1ରେ କନଭର୍ଟ ହଉଛି, ତ ଆମେ କେମିତି ଦେଖିବା ଗୋଟେ ନମ୍ବରକୁ 0 1ରେ କନଭର୍ଟ କରିବା? କଣ 0 1ରେ କନଭର୍ଟ କରିବା? ଏ କଣ ପଳେଇଲା? ହଁ, ଏଇଟା ମଝିଟା ହେଲା। ତ 0 1ରେ ଆମେ କେମିତି କନଭର୍ଟ କରିବା? ହେଲା, ବିଭିନ୍ନ ପ୍ରକାରର ନମ୍ବର ସିଷ୍ଟମ ଅଛି। ହେଲା, ଯେମିତିକି ତୁମର ବାଇନାରୀ ଅଛି, ଡେସିମାଲ ଅଛି, ଅକ୍ଟାଲ ଅଛି, ହେକ୍ସାଡେସିମାଲ ଅଛି। ତୁମେ ଆମର କଣ ଜାଣିଛ? ଡେସିମାଲ ନମ୍ବର ଜାଣିଛ ନା ଜାଣିନ? କୋଉଠୁ ଷ୍ଟାର୍ଟ, କୋଉଠୁ ଏଣ୍ଡ? 0ରୁ 9କୁ ନେଇକି ତିଆରି ସଂଖ୍ୟାକୁ ଆମେ କଣ କହୁଛେ? ଡେସିମାଲ ନମ୍ବର କହୁଛେ। ତ ଆମେ ଆଜି ପଢିବା କଣ ନା ପଢିବା ଡାଟା ରିପ୍ରେଜେଣ୍ଟେସନ। ହେଡିଂ ଦିଅ। ଆର ନୋଟଟା ଆକ୍ଚୁଆଲି ମୋ ପାଖରେ ନୁହଁ। ଏଇଟା ହେଲା ମ୍ୟାଥମେଟିକାଲ ଚାପ୍ଟରଟା କମ୍ପ୍ୟୁଟରର। ପଢିଥିବ, +2ରେ ପଢିଥିବ ବା 10thରେ ପଢିଥିବ। ଦିକରେ କନଭର୍ଟ କର, ଗୋଟେ ନମ୍ବରକୁ ଦିକରେ କର, ଦଶମିକରେ କର, ଏଇଭଳିଆ ଗୋଟେ କନସେପ୍ଟ। ଆମେ ଆର କଣ କରିବା ନା କୋଶ୍ଚିନ୍ ଆଜି କରିବା ଆଉ ଜାଣିବା କେମିତି କନଭର୍ସନ ହଉଛି। ହେଲା। ଆସ। ହେଲା, ତ ଆମେ ଏବେ ଦେଖିବା କଣ କେମିତି ହଉଛି। ହେଲା, ଫାଷ୍ଟ ହେଡିଂ ଦେଇଦିଅ ଡାଟା ରିପ୍ରେଜେଣ୍ଟେସନ। କଣ ଲେଖିବା? ଡାଟା ରିପ୍ରେଜେଣ୍ଟେସନ। ହେଲା। ଆରେ, ହେଲା, ତ ଫାଷ୍ଟ ଆମେ ଜାଣିବା କେତେ ପ୍ରକାର ନମ୍ବର ଅଛି। କଣ ଅଛି? କେତେ ପ୍ରକାର? ଥରଟେ ଜାଣ, ବିଭିନ୍ନ ଏକ୍ଜାମରେ ଆ ଦେହରୁ ଗୋଟେ କୋଶ୍ଚିନ୍ ବେଳେ ବେଳେ ଆସୁଛି ବି, ମେ ବି ଆସିବନି। ହେଲା, ତ ଜାଣିଥାଅ। ଫାଷ୍ଟ ଆମେ ଜାଣିବା ଗୋଟେ ନମ୍ବର ଆମେ ମାନେ ଜାଣିଛେ, ତା ନାଁ ହେଲା ଡେସିମାଲ ନମ୍ବର। କଣ? ଡେସିମାଲ। ମତେ କୁହ, ଡେସିମାଲ ନମ୍ବର କୋଉଠୁ ଷ୍ଟାର୍ଟ, କୋଉଠୁ ଏଣ୍ଡ କୁହ। 0 ଟୁ ଷ୍ଟାର୍ଟ, ଆଉ କୋଉଠି 9 ଏଣ୍ଡ। ତାହେଲେ କାହାକୁ କାହାକୁ ନେଇ ତିଆରି? ସମସ୍ତେ ଶୁଣ, କାହାକୁ କାହାକୁ? 0, ଆଉ କ'ଣ? 1, ଆଉ କ'ଣ? 2, 3, 4, 5, 6, 7, 8 ଆଉ 9। ଆକୁ ନେଇ ତିଆରି। 0ରୁ 9 ଯିଏ କେତେଟା ନମ୍ବର ହେଲା ମତେ କୁହ? 10ଟା ନମ୍ବର। ତାହେଲେ ଏଇ ସଂଖ୍ୟାକୁ ନେଇ ଯିଏ ତିଆରି, ତାକୁ ଆମେ କହିବା ଡେସିମାଲ ନମ୍ବର। କଣ କହିବା? ଡେସିମାଲ। ଆମେ ଡେସିମାଲ କେମିତି ଜାଣିବା? ସପୋଜ ଫର ଏକ୍ସାମ୍ପଲ ସେ ଏମିତି ଲେଖିଥିବ 136, ବ୍ରାକେଟ ଦିଆହେଇଥିବ, ଏଇଠି 10 ଲେଖା ହେଇଥିବ, ତମେ ବୁଝିବ କଣ ନା ଡେସିମାଲ। କଣ ବୁଝିବ? ଡେସିମାଲ ବୁଝିବ। କଣ ବୁଝିବ? ଡେସିମାଲ ବୁଝିବ। କାହିଁକି ନା ଏଠି 10 ଲେଖା ହେଇଛି। ତମେ ପୁଣି କହିବ, ସାର୍, 10 କାହିଁ ଲେଖା ହେଲା? ନା 0ରୁ 9 ଯିଏ କେତେଟା ନମ୍ବର? 10ଟା ନମ୍ବର। ତାହେଲେ ଏଠି ଲେଖାଗଲା 136। ଆକୁ କହନ୍ତି ବେସ୍ କହନ୍ତି। କଣ କହନ୍ତି? ବେସ୍ କହନ୍ତି। ଏଇଥିରୁ ଜଣା ପଡେ ଏଇଟା କୋଉ ନମ୍ବର ସିଷ୍ଟମ। ତାହେଲେ ଏ କୋଉ ନମ୍ବର? ଡେସିମାଲ ନମ୍ବର। କୋଉ ନମ୍ବର? ଡେସିମାଲ ନମ୍ବର। ବୁଝିହେଲା ଏତିକି ଜିନିଷ? ତାପରେ ହେଲା କଣ? ଆଉ ଗୋଟେ ନମ୍ବର ଅଛି, ତା ନାଁ ହେଲା କଣ? ଆମେ କହିଲେ ବାଇନାରୀ। କଣ କହିବା? ବାଇନାରୀ। ତ ବାଇନାରୀ ନମ୍ବର ଯୋଉ ଅଛି, ତ କିଏ କିଏ ନା 0 ଆଉ 1। 0 ଆଉ 1 ଯେ କେତେଟା ଡିଜିଟ? ଦିଟା ଡିଜିଟ ନା ନାହିଁ? କେତେଟା ଡିଜିଟ? ଦିଟା ଡିଜିଟ। କେତେଟା? ଦିଟା ଡିଜିଟ ତମର 0 1। ତାହେଲେ ମୁଁ ଯଦି ଲେଖିଲି, ଫର ଏକ୍ସାମ୍ପଲ ଲେଖିଦେଲି 1011, ଏଠି 2 ଲେଖି ହେଲା, ତାହେଲେ ଆକୁ ଆମେ କଣ କହିବା? ହେଲା, ସେଟା ଥାଉ କର। ତାହେଲେ ଆମେ ଆକୁ କଣ କହିବା? ଆକୁ ଆମେ କଣ କହିବା ନା ବାଇନାରୀ ନମ୍ବର। କଣ କହିବା? ବାଇନାରୀ। ଡେସିମାଲ ବୁଝିଗଲ, ବାଇନାରୀ ବୁଝିଗଲ। ତାପରେ ମୁଁ କନଭର୍ସନ ଶିଖେଇବି, ଆଗ ବୁଝିଯାଅ। ତାପରେ ଆମେ ଜାଣିଲେ ଆଉ ଗୋଟେ ନମ୍ବର ଅଛି, ତା ନାଁ ହେଲା ଅକ୍ଟାଲ। କଣ? ଅକ୍ଟାଲ। ଅକ୍ଟାଲ ଯିଏ 0, 1, 2, 3, 4, 5, 6, 7। ତାହେଲେ 0ରୁ 7 କୁ ନେଇ ଯିଏ ତିଆରି, ତାକୁ ଆମେ କଣ କହିଦବା ନା ଅକ୍ଟାଲ ନମ୍ବର। କଣ କହିବା? ଅକ୍ଟାଲ ନମ୍ବର କହିବା। ତାହେଲେ କଣ କଣ ନା 0, 1, 2, 3, 4, 5, 6, 7। ତାହେଲେ 0ରୁ 7 ଯେ ହାଉ ମେନି ଡିଜିଟ? କେତେଟା ଡିଜିଟ? ଆଠଟା ଡିଜିଟ। ତାହେଲେ ତାର ଯୋଉ ବେସଟି ହବ, କଣ ଲେଖା ହେଇଥିବ କୋଶ୍ଚିନରେ ନା 8 ଲେଖା ହେଇଥିବ। ତାହେଲେ ଆମେ ଏକ୍ଜାମ୍ପଲ ଫର ଏକ୍ଜାମ୍ପଲ ଲେଖିଲେ କଣ ନା 137 ଲେଖିଲି ସପୋଜ। ଏଇଟାକୁ ମୁଁ ଅକ୍ଟାଲ ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ଏଇଟାକୁ ଆମେ ଅକ୍ଟାଲ ଲେଖିପାରିଥାନ୍ତେ, ଡେସିମାଲ ବି ଲେଖିପାରିଥାନ୍ତେ। ଲେଖିପାରିଥାନ୍ତେ ନା ପାରିନଥାନ୍ତେ? ଯଦି ମୁଁ ଏଠି 10 ଲେଖିଥାନ୍ତି, କିଛି ଭୁଲ ଥିଲା କି? ଭୁଲ ନାହିଁ। କିନ୍ତୁ 2 ଲେଖିପାରିବିନି, କାହିଁକିନା 2 କଣ 0 1 କୁ ନେଇ ତିଆରି, ବାଇନାରୀ। ବୁଝି ହେଇଗଲା ନା ବୁଝି ହେଲାନି? ନା କୋଉ ଡାଉଟ ହଉଛି? ବୁଝି ହଉଛି ନା ବୁଝି ହଉନି? ନା କଣ ଡାଉଟ? କୋଶ୍ଚିନ୍ ବା କହିଲି, କୋଶ୍ଚିନ୍ ଦେଇଥିବ ଯଦି 8, ତମେ ବୁଝିବ ଅକ୍ଟାଲ। ଯଦି କୋଶ୍ଚିନ୍ 10 ଦେଇଥିବ, ତମେ ବୁଝିବ ଡେସିମାଲ। ହେଲା? ତାପରେ ଜିନିଷ ଜାଣିବା, ଆଉ ଗୋଟେ ଅଛି କଣ? ତା ନାଁ ହେଲା ହେକ୍ସା ଡେସିମାଲ। କଣ କହିଲେ? ହେକ୍ସା ଡେସିମାଲ। କଣ କହିଲେ? ହେକ୍ସା ଡେସିମାଲ। ହେକ୍ସା ମାନେ କେତେଟା ଡିଜିଟ ହେଇଥିବ କୁହ? ଛଅଟା। Very good. ଇଏ ହେଲା କେତେ ନା 6। ଡେସିମାଲ ଯିଏ କେତେଟା ଡିଜିଟ? 0ରୁ 9 ଯିଏ କେତେଟା ନା 10ଟା। ଇଏ ଯୋଉ ଛଅଟା ଡିଜିଟ ମନେ ରଖିଦିଅ ପିଲାମାନେ, ଗୋଟେ ହେଲା ଏ, ଆଉ ଗୋଟେ ତୁମର ବି, ଆଉ ଗୋଟେ ସି, ଆଉ ଗୋଟେ ଡି, ଆଉ ଗୋଟେ ଇ, ଆଉ ଗୋଟେ ଲେଟର ହେଲା କଣ? ଏଫ। ବୁଝିହେଲା? ତାହେଲେ ଡିଜିଟ ସଂଖ୍ୟା କେତେ ହେଇଥିବ କୁହ? ଡିଜିଟ ସଂଖ୍ୟା କେତେ ହେଇଥିବ? ଏଟା ମୁଁ ଏମିତି ହାଇଫେନ ଦେଇ ଦଉଛି। ହଁ, କେତେ ହେଇଥିବ? 15 ଜଣେ ବା କିଏ କହୁଥିଲା ନା ସମସ୍ତେ 16 କହିଲେ? ହଉ, ଭେରି ଗୁଡ। ତାହେଲେ ଆମର କଣ ଲେଖିବା? ଯଦି ମୁଁ ଲେଖୁଛି AC7, ଏଠି କେତେ ଲେଖିବି? ବେସ୍ 16 ଲେଖିବି। ଏତିକି ଜିନିଷ ବୁଝିହେଲା ନା ବୁଝିହେଲାନି? ମତେ ଆଉ କୁହ, ଏତିକି ଜିନିଷ ବୁଝିହେଲା ତ? ଚାରିଟା ନମ୍ବର ସିଷ୍ଟମ ଜାଣିଲ। ଏବେ ଆମର ମେନ୍ କାମ ହେଲା କଣ? ଯଦି କୋଶ୍ଚିନ୍ ଦେଇଥିବ।
ସାର୍। ସାର୍, ହେକ୍ସାଡେସିମାଲ ଟା ଆଉଥରେ କହିବେ?
ହେକ୍ସାଡେସିମାଲ ଆମେ କହିବା କାହାକୁ ନା ABCD। Hexa ମାନେ କେତେଟା ଡିଜିଟ ନା ଛଅଟା ଡିଜିଟ। କଣ କଣ ନା ABCDEF, ତା ସହିତ ଥିବେ କଣ ନା 0ରୁ 9। ମୁଁ ସେଥିପାଇଁ ଲେଖିଲି, ଛଅଟା ଯୋଉ ଡିଜିଟ ଅଛି ତାର ବି ଭ୍ୟାଲୁ ଅଛି, ମୁଁ ବୁଝେଇବି ଏବେ। ତ ଏ ଆଉ ବି ଆଉ ସି ଡି ଇ ଏଫ, ତା ସହିତ 0ରୁ 9 ଥିବ। ତାହେଲେ ଡିଜିଟ ସଂଖ୍ୟା କେତେ? 16। କାହିଁକି ନା ଛଅଟା ହେଲା ଲେଟର, ଆଉ ହେଲା ଡେସିମାଲ ହେଲା ତୁମର କଣ ନା 0ରୁ 9। ତାହେଲେ ଟୋଟାଲ ଡିଜିଟ ଏଠି କେତେ ବେସ୍ ହେଇଯିବ ନା 16। ସେଥିପାଇଁ ମୁଁ କଣ ଲେଖିଛି ଦେଖୁନ, AC7। ଏ ତୁମର କଣ ନା ଗୋଟେ ହେଲା ହେକ୍ସା ଭ୍ୟାଲୁ, ସି ବି ହେକ୍ସା ଭ୍ୟାଲୁ, 7 ହେଲା ଡେସିମାଲ। ତ ହେକ୍ସା ଡେସିମାଲ କହିଲେ କଣ ନା ଲେଟର ଥିବ, ତା ସହିତ 0ରୁ 9 ଥିବ। ବୁଝିହେଲା ନା ବୁଝିହେଲାନି?
ହେକ୍ସାର ଭ୍ୟାଲ୍ୟୁ କଣ ଆଲଫାବେଟ ରେ, ନମ୍ବର ନୁହଁ?
କଣ କହିଲ?
ହେକ୍ସାର ଭ୍ୟାଲ୍ୟୁ ଟା ଆଲଫାବେଟ ରେ ଆସିବ, ନମ୍ବର ଟା ଭ୍ୟାଲ୍ୟୁ ନୁହଁ। ଯେମିତି ଅଲଗା ସବୁ ଅକ୍ଟାର ଭ୍ୟାଲ୍ୟୁ।
ନାଇଁ, ଶୁଣ।
1 2 3 4 ହେଲା।
ନାଇଁ, ଶୁଣ ତ, ଆମେ ହେକ୍ସା ଡେସିମାଲ ନମ୍ବର ଯୋଉ କହିଲେ, ହେକ୍ସା ଡେସିମାଲ ନମ୍ବର କାହାକୁ କାହାକୁ ନେଇ ତିଆରି ନା ଲେଟର ଛଅଟାକୁ ନେଇ ତିଆରି, ତା ସହିତ 0ରୁ 9କୁ ନେଇ ତିଆରି ହେଇଥିବ। ବୁଝିପାରିଲ? 0ରୁ 9କୁ ନେଇ ଆଉ ତା ସହିତ କଣ ଥିବ ତୁମର? ଛଅଟା ଡିଜିଟ ଥିବ। ଯେମିତିକି ତୁମର ଡେସିମାଲ କହିଲେ ଖାଲି କଣ କହିବା ନା 0ରୁ 9କୁ ନେଇ ତିଆରି। ବାଇନାରୀ କହିଲେ କଣ ନା 0 1କୁ ନେଇ ତିଆରି। ଅକ୍ଟାଲ କହିଲେ କଣ ନା 0ରୁ 7କୁ ନେଇ ତିଆରି। ବୁଝିହେଲା ନା ବୁଝିହେଲାନି ନା କଣ ଡାଉଟ?
ୟେସ୍ ସାର୍, ବୁଝିଗଲା। ନାଇଁ ସାର୍।
ଏବେ ନାଇଁ, ଆମେ ଏବେ କନଭର୍ସନ କରି ଶିଖିବା।
ବୁଝିଗଲା।
ମୁଁ ଏଇଟା କାହିଁକି ଲେଖିଦେଲି, ତମକୁ ଏବେ ବୁଝେଇବି କେମିତି ଆମେ ମେନ୍ ଏମ୍ ହେଲା ଆମର କଣ ନା ବାଇନାରୀରେ କନଭର୍ଟ କରି ଶିଖିବା। କଣ ଶିଖିବା? ବାଇନାରୀ। ଏ ଯୋଉ ନମ୍ବର ଅଛି, ଏ ନମ୍ବର ସିଷ୍ଟମକୁ ଆମେ କୋଉଥିରେ କନଭର୍ଟ କରିବା? ତ ଏ ନମ୍ବର ସିଷ୍ଟମକୁ ଆମେ କୋଉଥିରେ କନଭର୍ଟ କରିବା ନା ବାଇନାରୀରେ। କଣ? ବାଇନାରୀରେ। ଯେମିତିକି ଆମେ କଣ କରିବା ନା ଡେସିମାଲରୁ ବାଇନାରୀ କନଭର୍ଟ କରିବା। ବୁଝିହେଲା? ବୁଝିଲ? ଶୁଣ ଗୋଟେ ମୋ କଥା। ଡେସିମାଲରୁ ବାଇନାରୀ କନଭର୍ଟ ଶିଖିବା, ପୁଣି ଅକ୍ଟାଲରୁ ବାଇନାରୀ କନଭର୍ଟ ଶିଖିବା, ହେକ୍ସାଡେସିମାଲରୁ ବାଇନାରୀ କନଭର୍ଟ ଶିଖିବା। ବୁଝିହେଲା? ପୁଣି କଣ ବାଇନାରୀରୁ ଡେସିମାଲ। ତ ଏଇ କନଭର୍ସନ ଗୁଡିକ ଶିଖେଇବି। ତା ପୂର୍ବରୁ ଆମକୁ ଜାଣିବାକୁ ପଡିବ କଣ ନମ୍ବର ଦେଇଛି କୋଶ୍ଚିନରେ, କେମିତି। ତ ଆମକୁ ଯଦି 10 ଦେଇଥିବ, ସିଏ ଦେଇଥିବ 0 1ରେ ତିଆରି କର, ତାହେଲେ ଆମେ 0 1ରେ ତିଆରି କରି ଶିଖିବା। ଯଦି ଦେଇଥିବ 8 ବେସ୍, ତାକୁ 0 1ରେ ତିଆରି କରିବାକୁ କରିବା। ଯଦି 16 ଦେଇଥିବ, ତାକୁ 0 1ରେ ତିଆରି କରିବା। ଆଗ ନମ୍ବର ସିଷ୍ଟମ ବୁଝିପାରିଲ ନା? ଏତିକି ଜିନିଷ ବୁଝିପାରିଲ? ଲେଖା ତ ଏତିକି ଜିନିଷ କ୍ଲିୟର ହେଲା କି? ତାପରେ ଆମେ ଯିବା। ତମେ ଦେଖ ହେଲା, ଭଲସେ ଦେଖ, ତାପରେ ଲେଖିବ ପଛରେ। ଡେସିମାଲ ନମ୍ବର କହିଲେ 0 1 2 3 4 5 6 7 8 9। ୱାର୍ଲଡରେ ଯେତେ ନମ୍ବର ସବୁତକ ଡେସିମାଲରେ ହିଁ ତିଆରି। 0ରୁ 9କୁ ନେଇ ତିଆରି ନା ଆଉ କୌଣସି ସଂଖ୍ୟା ଅଛି ଗୋଟେ? 0ରୁ 9କୁ ନେଇ ତିଆରି। ତାହେଲେ ଏଠି ଆମେ କେତେଟା ଡିଜିଟ ଲେଖିବା? 10ଟା ଡିଜିଟ। କେତେଟା? 10। 0ରୁ 9 ଯିଏ କେତେଟା ନା 10ଟା ଡିଜିଟ। ବାଇନାରୀ କହିଲେ ଖାଲି 0 1ରେ ତିଆରି, ଆଉ କୋଉ ନମ୍ବର ନଥିବ ତା ଦେହରେ। କଣ ଥିବ? ବାଇନାରୀ ମାନେ ବା ଦୁଇ, ଦିଟା ଡିଜିଟ। କିଏ ତୁମର ନା 0 ଆଉ 1। କିଏ? 0 ଆଉ 1। ଆଉ ଅକ୍ଟାଲ କହିଲେ କାହାକୁ କହିବା ଆମେ ନା 0ରୁ 7। କାହାକୁ କହିବା? 0ରୁ 7। ଆଉ ହେକ୍ସାଡେସିମାଲ କହିଲେ ତା ଦେହରେ ହେକ୍ସା ନମ୍ବର ଥିବ, ମାନେ ଛଅଟା ଲେଟର ଥିବ, ତା ସହିତ କଣ ଥିବ? 0 9। ବୁଝିହେଲା ତ? ଏବେ ଆମେ ଶିଖିବା ସେକେଣ୍ଡ। ଏବେ ଶିଖିବା ଆମେ ଡେସିମାଲରୁ ବାଇନାରୀ, ବାଇନାରୀରୁ ଡେସିମାଲ। ଫାଷ୍ଟ ଲେଖିଦବା କନଭର୍ଟ ଡେସିମାଲ ଟୁ ବାଇନାରୀ। ମତେ ଏବେ ତୁମେ ମାନେ କୁହ, ଗୋଟେ ନମ୍ବର କୁହ ଯୋଉଟା ଆମେ କରିବା ଡେସିମାଲ ନମ୍ବର ଗୋଟେ। ତମ ଭିତରୁ କୁହ, ଡେସିମାଲ ନମ୍ବର ମତେ କୁହ। ଏକ ନମ୍ବର ଆମେ କରୁଛେ ଏବେ କଣ ନା ଡେସିମାଲ ଟୁ ବାଇନାରୀ ହେଲା। ଡେସିମାଲ ଟୁ ବାଇନାରୀ ଆମେ କନଭର୍ଟ କରିବା। ତ ମତେ ଗୋଟେ ଡେସିମାଲ ନମ୍ବର କହୁନ। 171, 171। ତାହେଲେ ଦେଖିବା ଆମେ ଏବେ କୋଶ୍ଚିନ୍ କହିଲେ କି ସିଏ ଆମେ କୋଶ୍ଚିନ୍ କହିଲେ, କୋଶ୍ଚିନ୍ ଦିଆହେଇଛି ତୁମେ 171 କୁ ଏମିତି କୋଶ୍ଚିନ୍ ଦିଆହେଇଛି, ଆକୁ ଆମେ କନଭର୍ଟ କର କେତେରେ ନା ବାଇନାରୀରେ କନଭର୍ଟ କର। କଣ ଦିଆହେଇଛି? ବାଇନାରୀରେ କନଭର୍ଟ କର। ତାହେଲେ 171 କୁ ଆମେ 0 1ରେ ବାହାର କରିବା ତା ରେଜଲ୍ଟଟା। 171ର ଭ୍ୟାଲୁ କେମିତି 0 1ରେ ବାହାରିବ? ବୁଝିହେଲା ନା ବୁଝିହେଲାନି? ମୁଁ ଏଇଟା କହିଥିଲି ତ। ଦେଖ, ତାହେଲେ କଣ କରିବା ଫାଷ୍ଟ ଶୁଣ, ସମସ୍ତେ ଗୋଟେ ଥର ଶୁଣ। 171 କୁ ଯେତେବେଳେ ଡେସିମାଲରୁ ବାଇନାରୀ କରିବା, ସବୁବେଳେ ଦୁଇରେ ଡିଭାଇଡ କରିବା। କୋଉଥିରେ ଡିଭାଇଡ କରିବା ମତେ କୁହ? ଦୁଇରେ ଯେତେବେଳେ ଆମେ ଡିଭାଇଡ କରିଥାଉ, ଭାଗଶେଷ କଣ ଆସେ? ଯଦି ଭାଗ ହେଇଯାଏ ଗୋଟେ ନମ୍ବର, ଭାଗଶେଷ କଣ ଆସେ? 0। ଯଦି ଭାଗ ନ ହୁଏ, ଭାଗଶେଷ କଣ ଆସିବ? 1 ଆସିବ। ତାହେଲେ ଏତିକି ହେଲା କଥା।
ଆଉ କିଛି ଯିବାନି ଆମେ ଏବେ। ଦେଖ, ଏଇଠି ଲେଖିଲେ 171, ତ ଆମେ ଦୁଇରେ ଡିଭାଇଡ କଲେ କେତେ ଆସିବ ଭାଗଫଳ? ମତେ କୁହ, କେତେ ଆସିବ କହୁନ? ଭାଗଫଳ କୁହ, ଭାଗ ଶେଷ କଥା କହିନି, ଭାଗ ଫଳ କଥା କହିଛି। ହେଲା, ଭାଗ ଫଳ କଥା କହୁଛି। ଭାଗଫଳ କେତେ ଆସିବ ମତେ ତୁମେ ମାନେ କୁହ। ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16, ଆଉ ବଳିଲା ଏକ, 11। ଦୁଇ ପଞ୍ଚା କେତେ ହେଇଯିବ? 10 ହେଇଯିବ। ତାହେଲେ ବଳିବ କେତେ? ଏକ। ଯାହା ବଳିଲା ଏପଟ ସାଇଡରେ ଲେଖିଦେଲି। ବୁଝିହେଲା ନା? ଆମେ ଏଇଟା କରୁଛେ ଷ୍ଟେପ, ଯେତେବେଳେ ଜାଣିଯିବା ଧଳା ଧଳା ଲେଖି ଚାଲିଯିବା। ହେଲା, ତାପରେ ଦୁଇରେ କଣ ହବ? ଦୁଇରେ ଆକୁ ପୁଣି ଡିଭାଇଡ କରିବା, କେତେ ହେଇଯିବ? 42। ବଳିବ କେତେ ନା 1। ବୁଝିହେଲା ନା ବୁଝିହେଲାନି? ତାପରେ ଦୁଇରେ ଡିଭାଇଡ କରିବା, କେତେ ହେଇଯିବ ନା 21। ବଳିବ କେତେ ନା 0। ଭୁଲ ଲେଖୁଛି ନା ଠିକ ଲେଖୁଛି? ତାପରେ କଣ କରିବା? ଦୁଇରେ କାଟିବା, 10, ବଳିବ କେତେ? 1। ଠିକ ଅଛି ଟି? ତାପରେ ଦୁଇରେ କାଟିବା, 5, ବଳିବ କେତେ? 0। ପୁଣି ଦୁଇରେ କାଟିବା ପାଞ୍ଚକୁ, ବଳିବ କେତେ ନା 1। ପୁଣି ଦୁଇରେ କାଟିବା, ଦୁଇ କେ ଦୁଇ, ବଳିବ କେତେ କହୁନ? ଦୁଇ କେ ଦୁଇ କେ ଦୁଇ, ବଳିବ କେତେ? ବୁଝିହେଲା ନା ବୁଝିହେଲାନି ନା କୋଉଠି ଡାଉଟ ରହିଲା? କାହାର ଡାଉଟ ରହିଲା କୁହ ମତେ। ଏତିକି କଥା କହିସାର, କାହାର ଡାଉଟ ରହିଲା? ବୁଝି ହଉଛି? ଏ ମିକି, ନିୟତି, ସମୀର, ଶଶାଙ୍କ, ସମସ୍ତେ ବୁଝି ହଉଛି?
Yes, sir.
ହେଲା, ଏବେ ଆମ କାମ ହେଲା କଣ ନା ଆମେ ବଟମ ଟୁ ଟପ୍ କଣ କରିବା? ବଟମ ଟୁ ଟପ୍ କଣ କହିଲି? ତଳୁ ଉପରକୁ ଲେଖି ଚାଲିଯିବା। ଏଇଟା ହେଲା ବଟମ ହେଲା, ଏଇଟା ହେଲା ବଟମ। ବଟମ ରୁ ଟପ୍ ଆମେ ଲେଖି ଚାଲିବା। ତାହେଲେ ବଟମ ରେ କିଏ ଅଛି ଫାଷ୍ଟ? ଏକ, ଏକ ଅଛି। ତାହେଲେ ଆମେ ଲେଖିଦବା ଫାଷ୍ଟ 1। ତାପରେ କଣ ଅଛି ନା 0। ତାପରେ କଣ ଅଛି? 1। ତାପରେ ଅଛି 0। ତାପରେ କଣ ଅଛି ନା 1। 1 ଅଛି ଟି? 0 1 0 1 ହେଇଗଲା। ତାପରେ କଣ କରିବା? ପୁଣି 0। ତାପରେ କଣ ଅଛି ନା 1। ତାପରେ କଣ ଅଛି ନା 1। ଏବେ ତୁମର ହେଇଗଲା କଣ ନା ବାଇନାରୀ ଭ୍ୟାଲୁ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି ନା କୋଉ ଡାଉଟ ରହିଲା? ବୁଝି ହଉଛି ଟି? ଏ ସମସ୍ତେ ବୁଝିହେଲା ଟି ନା ବୁଝିହେଲାନି? ବୁଝି ହଉଛି ନା ବୁଝି ହଉନି? ଏଇଟା ହେଲା ତୁମର ଡେସିମାଲର ବାଇନାରୀ ଭ୍ୟାଲୁ। ତମେ ଏବେ କୋଶ୍ଚିନ୍ କରିବ, ସାର୍, 171 ତ ବାଇନାରୀ ଭ୍ୟାଲୁ ଆପଣ ବାହାର କରିଦେଲେ, ତାହେଲେ ଏଇ ଯୋଉ ବାଇନାରୀରୁ କେମିତି 171 ହବ ବା 171 ହବ, ସେଇଟା ଆମେ ଦେଖିବାକୁ ପଡିବ। ତାହେଲେ ଆମେ ଜାଣିବା ଆମ ଆନ୍ସର ଠିକ ଅଛି ବା ଆମେ ପ୍ରୁଭ ହେଲେ ଯେ 171ର ବାଇନାରୀ ଭ୍ୟାଲୁ ହେଲା ଏତିକି, ବାଇନାରୀର ଭ୍ୟାଲୁ 171 ହଉଛି ନା ନାହିଁ। ତ ତାକୁ ଆମେ କରିବାକୁ ହେଲେ ଆମେ କଣ କରିବା? ତାକୁ କହନ୍ତି ବାଇନାରୀ ଟୁ ଡେସିମାଲ। କଣ କରିବା? ଏଇଟା ଶିଖିଗଲ, ଏ ପ୍ରୋସିଡିଓର ଜାଣିଗଲ, ଗୋଟେ ଜିନିଷ ଏଇଟା ଗୋଟେ ଜାଣିଗଲ। ଏଇଟା ତୁମର କଣ ହେଇଗଲା ନା ଡେସିମାଲରୁ ବାଇନାରୀ। ଲେଖିଦେଉଛି ଡେସିମାଲରୁ, ଏଇଟା ହେଲା ତୁମର କଣ ବାଇନାରୀର ପ୍ରୋସିଡିଓର ହେଲା, ଡେସିମାଲର ବାଇନାରୀ। ଏବେ ଆମେ ଶିଖିବା, ସେକେଣ୍ଡ କୋଶ୍ଚିନ୍ କରିବା। ସେକେଣ୍ଡ କୋଶ୍ଚିନ୍ ହେଲା, ଲେଖିଦିଅ ଖାତାରେ, binary to decimal, binary to decimal. ତାହେଲେ ବାଇନାରୀ ଟୁ ଡେସିମାଲ ଯେତେବେଳେ କରିବା, ବାଇନାରୀ ଟୁ ଡେସିମାଲ ହେଲା, ତ ବାଇନାରୀ ଭ୍ୟାଲୁ କଣ ଅଛି ମତେ କୁହ। ଆମକୁ କୋଶ୍ଚିନ୍ ଦେଇଛି 1। ଆରେ ଲିଭେଇବା କୋଉଠି? ଏଇଟା ହଁ, ଠିକ ଅଛି। ତ ବାଇନାରୀ ଡେସିମାଲ କରିବା। ଫାଷ୍ଟ କଣ ଦେଇଛି? 1। ତାପରେ କଣ ଦେଇଛି? 0। ତାପରେ 1 0, ତାପରେ 1 0 11। କୋଶ୍ଚିନ୍ ଦେଇଛି ଏତିକି, ଆକୁ ଆମେ ଡେସିମାଲ କରିବାର ଅଛି। ମତେ କରି କିଏ କହିପାରିବ? ଆସିବ କାହାକୁ? 10 10 10 11 ଅଛି, ଆକୁ ଆମେ କଣ କରିବା? ଡେସିମାଲ କରିବା। ହେଲା, ଦେଖ, ଫାଷ୍ଟ କଣ କରିବା? ଆମେ ଏବେ ଏପଟ ସାଇଡରେ ଅଛେ, କୋଉପଟେ? ଏଇପଟେ ଅଛେ। ଏବେ ଲେଫ୍ଟ ଟୁ ରାଇଟ ଯିବା। କଣ ଯିବା? ଲେଫ୍ଟ ଟୁ ରାଇଟ ଯିବା। କଣ ଯିବା?
ଝିଅ ଦେଖ, ଲେଫ୍ଟ ଟୁ ରାଇଟ୍ ଯିବା, ହେଲା। ତ ଫାଷ୍ଟ ଏଇ ୱାନ୍ କୁ ମୁଁ ଲେଖିଦେଲି। ତାରେ ଏଇ ୱାନ୍ ଲେଖିଲି, ଇଣ୍ଟୁ ଚିହ୍ନ ଦେଲି। ଏବେ ମତେ କୁହ, ଦୁଇ ହରୁଥିଲି ଏଠି, ଦୁଇ କଣ କରିବି? ମଲ୍ଟିପ୍ଲାଏ କରିବି। କଣ କରିବି? ମଲ୍ଟିପ୍ଲାଏ। ଏବେ ଏଇ ୱାନ୍ ଟାକୁ ମୁଁ ଲୁଚେଇ ଦେଲି। କଣ କରିଦେଲି? ଲୁଚେଇ ଦେଲି। ଏଇ ୱାନ୍ ପରେ ଆଉ କେତେଟା ଡିଜିଟ ଅଛି କାଉଣ୍ଟ କଲ? 1, 2, 3, 4, 5, 6, 7। କେତେଟା ଅଛି? 7। ତାହେଲେ ପାୱାର ହେଇଯିବ ତୁମର 7। ବୁଝିହେଲା ନା ବୁଝିହେଲାନି ନା କୋଉ ଡାଉଟ ରହିଲା? ବୁଝିହେଲାଟି ଝିଅ? ବୁଝି ହଉଛି ତ ନା ବୁଝି ହଉନି? ବୁଝି ହଉନି? ଆଉ ଥରେ, ଏଇ ୱାନ୍ କୁ ଆମେ ଲେଖିଲେ, ଏଇଠୁ ଷ୍ଟାର୍ଟ କଲେ, ଏଇ ୱାନ୍ କୁ ଲେଖିଲେ, ଏ ୱାନ୍ ଥାଉ କି ଜିରୋ ଥାଉ, ଯାହା ଥିବ ସେଇଟା ଲେଖିବା। ୱାନ୍ ଥିଲା, ଇଣ୍ଟୁ ଚିହ୍ନ ଦେଲି। ସେଠି ଦୁଇ ଡିଭାଇଡ କରୁଥିଲି, ଏଠି ଦୁଇ ମଲ୍ଟିପ୍ଲାଏ କଲି। ଏବେ ଏଇ ୱାନ୍ ପରେ କେତେଟା ଡିଜିଟ ଅଛି କାଉଣ୍ଟ କରିଦବା। କେତେଟା ଡିଜିଟ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାହେଲେ ପାୱାର କେତେ ହେଇଗଲା? 7। ସରିଗଲା କାମ। ତାପରେ ପ୍ଲସ୍ ସିମ୍ବଲ ଦେଇଦବା। ପୁଣି କଣ କରିବା? ଏ ଜିରୋକୁ ନେଇ ଆସିବା। କେତେ ହେଇଯିବ? 6 ହେଇଯିବ। ତାପରେ ଆସିବ କଣ? ୱାନ୍ ଆସିବ ହାରି। ତାର ପାୱାର କେତେ ହେଇଯିବ? 5 ହେଇଯିବ। ତାପରେ କେତେ ହେଇଯିବ? ଜିରୋ ଇଣ୍ଟୁ କେତେ ହେଇଯିବ? 4 ହେଇଯିବ। ତାପରେ କେତେ ଅଛି? ୱାନ୍ ଅଛି। ୱାନ୍ ଇଣ୍ଟୁ କେତେ ହେଇଯିବ? 3 ହେଇଯିବ। 3 ହବ ନା ହବନି? ହବ। ଏଇ ୱାନ୍ ପାଖରେ ଅଛି ପରା। ତାପରେ ହେଇଯିବ ଜିରୋ ଇଣ୍ଟୁ କେତେ ହେଇଯିବ? 2 ହେଇଯିବ। ୱାନ୍ ଇଣ୍ଟୁ କେତେ ହେଇଯିବ? 1 ହେଇଯିବ। ୱାନ୍ ଇଣ୍ଟୁ କେତେ ହେଇଯିବ? ଆଉ କିଛି ନାହିଁ, ମାନେ କଣ ନା ଜିରୋ। ତାହେଲେ ଆର ଭ୍ୟାଲୁ ତମେ ଏବେ ବାହାର କରିପାରିବ ନା କରିପାରିବନି? ମତେ କରିକି ଦେଖା, ଆର ଭ୍ୟାଲୁ କେତେ ହବ କୁହ। ଆର ଭ୍ୟାଲୁ କେତେ ହବ? 2 to the power 7 ଯିଏ କେତେ? ଆମେ ଶୁଣ, ଡେସିମାଲ ବାଇନାରୀ କଲା ବେଳେ ଦୁଇ ଡିଭାଇଡ କରୁଥିଲେ। ଯେତେବେଳେ ବାଇନାରୀ ଡେସିମାଲ କରିବା, ଦୁଇ ଗୁଣିବା। ହେଲା? ବୁଝି ହଉଛି ସମୀର, ରାଜା? ମତେ ରେଜଲ୍ଟ ବାହାର କରି ଦେଖାଅ। 2 to the power 7 କେତେ କହୁନ? Very good. 128ରେ ଏଠି ଶୂନକୁ ଦୁଇରେ ଗୁଣିଲେ ହବ କେତେ? 64 ହବ, ଶୂନ ହବ। ତାହେଲେ 2 to the power 5 ଯେ 32। କେତେ ହେଇଗଲା? 128ରେ 32 ମିଶେଇ ଦେଲ, 160 ହେଇଗଲା ତୁମର ସେଠି। ତାପରେ ଇଏ ଶୂନ, ଇଏ 8, 168, ଶୂନ, 170। ମତେ କୁହ, x to the power 0 ଯିଏ ଜିରୋ, ୱାନ୍। ତାହେଲେ ୱାନ୍ ଇଣ୍ଟୁ ୱାନ୍ ଯିଏ ୱାନ୍। ତାହେଲେ କେତେ ଆସିଗଲା? 171। ତାହେଲେ ତୁମର ରେଜଲ୍ଟ ଆସିଗଲା କେତେ? 171। ଏବେ ବୁଝି ହେଲା ନା କୋଉଠି ଡାଉଟ ରହିଲା କୁହ? ଏବେ ବୁଝିପାଇଲ ନା କୋଉଠି ଡାଉଟ ରହିଲା କାହାର? ବୁଝିହେଲା ସବୁ ତ ଡେସିମାଲ? ହଁ, ଆଉ ଥରେ କହିବ? ହଁ, ଆଉ ଗୋଟେ ମୁଁ ତମକୁ ଦେବି, ତମେ ମତେ କରିଦବ। ଛୋଟିଆଟେ ଦେବି, ବେଶୀ ବଡ ଦେବିନି। ତମେ କରିବ। ତମେ ଯଦି ଆନ୍ସର ଦେଇଦେଲ, ମୁଁ ଜାଣିଲି ହେଇଗଲା। ଆଉ ଏଇଟା ଡେସିମାଲ ବାଇନାରୀ, ବାଇନାରୀ ଡେସିମାଲ, ତମେ ନିଜେ ଚେକ୍ କରି ନିଜ ଆନ୍ସର କହିବ ଠିକ ନା ନାହିଁ। ଆଉ ଗୋଟେ ଯିବା। ଏବେ ଗୋଟେ କୋଶ୍ଚିନ୍ ତୁମ ପାଇଁ ଦିଆଗଲା। କଣ କୋଶ୍ଚିନ୍ ଦିଆହେଲା ତୁମ ପାଇଁ? ନମ୍ବର 1, ଗୋଟିଏ କୋଶ୍ଚିନ୍ ଦିଆହଉଛି, ବେଶୀ ଦିଆ ହଉନି। ଗୋଟେ କୋଶ୍ଚିନ୍ ଦିଆହେଲା, ଲେଖା ହେଲା କନଭର୍ଟ। ନିଜେ କରିବ, ନିଜେ ଚେକ୍ କରିବ। ଚେକ୍ କରିବା ବି ଶିଖେଇଦେଲି, ହେଲା। ବହୁତ ଛୋଟଟା ଦେଇଛି, 67 ଦେଇଛି। ଆକୁ ଆମର ବାଇନାରୀ କର, ନିଜେ ଯୋଉ ବାଇନାରୀ ଭ୍ୟାଲୁ ଆସିବ ତାକୁ ତମେ ଡେସିମାଲ କରିଦବ। ନିଜେ ଜାଣିବ ତମ ଆନ୍ସର ଠିକ କି ଭୁଲ। ହେଲା? ମତେ ଜଲ୍ଦି କରିକି ଦେଖାଅ, ଜଲ୍ଦି କର। ସମସ୍ତେ କର, ସମସ୍ତେ କର। ବୁଝି ହଉଛି ନା ନାଇଁ ଦେଖିବା ସମସ୍ତେ। ମିକି, ନିୟତି, ରାଜା, ସମୀର, ସମସ୍ତେ କର, ଆନ୍ସର ଦିଅ। ସମସ୍ତେ ଆନ୍ସର କର। ଆମେ ଏବେ ଚାରିଟା ଶିଖିବା। ଡେସିମାଲ ବାଇନାରୀ ଶିଖିଦେଲେ, ବାଇନାରୀ ଡେସିମାଲ ଶିଖିଦେଲେ, ପୁଣି ଅକ୍ଟାଲ ବାଇନାରୀ ଶିଖିବା, ବାଇନାରୀ ଅକ୍ଟାଲ ଶିଖିବା, ସବୁ ତକ ଏବେ କରିବା। ହେଲା? ଜଲ୍ଦି ଜଲ୍ଦି ଟିକେ କର। ରାଜା, ହଉଛି ନା ହଉନି? ସମୀର?
ବନ୍ଦ ହେଇଗଲା। ମତେ କୁହ ବା, ହେଲା ନା ହେଲାନି? ହଁ, ନିଜେ ଚେକ୍ କରିବ ବା, ନିଜେ ଚେକ୍ କରିବ ତ। ନିଜେ ଯଦି କହିବ ଠିକ ହେଇଗଲା, ତାହେଲେ ଭେରି ଗୁଡ। ଆଉ ହଉଛି ନା ହଉନି? ଶଶାଙ୍କ, ଶୀତଲ, ହଉଛି ନା ହଉନି ନା ବୁଝି ହଉନି? ନିୟତି?
ବୁଝି ହଉଛି।
ବୁଝି ହଉନି? ସୁଚି?
ବୁଝି ହଉଛି ସାର୍।
ହଁ, ତାହେଲେ କରିଦିଅ, କରିଦିଅ ଆନ୍ସର ଜଲ୍ଦି ଜଲ୍ଦି କରି ଦେଖାଅ। ଆମେ ନେକ୍ସଟ କୁ ପଳେଇବା। ଆଉ କଣ, ଆଜି ସାରିବା ପରା। ଆଁ, ହେଲା? ରେଡି ତ? ସବୁ ଠିକ ଠାକ ତ? ସମସ୍ତଙ୍କ ଆନ୍ସର ଠିକ ହେଲା ତ ନା କୋଉଠି କାହାର ଭୁଲ ହେଲା? ହଉନି? ହଉ, ତମ ପାଇଁ ମୁଁ ଜଲ୍ଦି ଜଲ୍ଦି କରିଦଉଛି, ହେଲା। ଦେଖ, 67 ଦୁଇରେ ଡିଭାଇଡ କଲି, କେତେ ଆସିବ? 2 3 6, 2 3 6, ବଳିଲା 1। ଦୁଇରେ କାଟିଲି, 16 ଦୁଣେ 32, ବଳିଲା 1। 2 ଅଷ୍ଟା 16, ବଳିଲା କେତେ? 0। 2 ଚଉ 8, ବଳିଲା 0। 2 ଦୁଣେ 4, ବଳିଲା 0। 2 କେ 2, ବଳିଲା 0। ଆସିଥିବ ଆନ୍ସର 1 4ଟା 0 11। ଏତିକି ଆସିଗଲା। ଆକୁ ଆମେ କନଭର୍ଟ କରି ଚାଲିବା। 1 ଇଣ୍ଟୁ 2 ର ପାୱାର କେତେ ହେଇଯିବ? କାଉଣ୍ଟ କରିଦିଅ। 3 3 6, 2 ର ପାୱାର 6, ତାପର ଡିଜିଟ କୁ ଡେଇଁ ପଡିବା। 2 ର ପାୱାର କେତେ ହେଇଯିବ? 5। ତାପରେ କେତେ ହେଇଯିବ? 4। ତାପରେ ହେଇଯିବ କେତେ ନା 3। ତାପରେ କେତେ ହେଇଯିବ? 2 ହେଇଗଲା। ତାପରେ କେତେ ଆସିଯିବ? 1 into 2 to the power 1, then 1 into 2 to the power 0, then 2 to the power 6 ଯିଏ କେତେ ଜାଣିଛ ଆମର? 64। 0 plus 0 plus 0 plus 0, then 2 plus 1, 64, 2 66 plus 1 67। ହେଲା ନା ହେଲାନି? କୋଉଠି ଡାଉଟ ରହିଲା କୁହ। ବୁଝି ହେଲା ନା ବୁଝି ହେଲାନି? ହେଲା ତ? ଏଇଟା ଶିଖିଗଲ, ପୁରା କ୍ଲିୟର ହେଇଗଲା। କୋଶ୍ଚିନ୍ ପଚାରିଥିବ ଯଦି 64 କୁ ବାଇନାରୀ କର ବା ବାଇନାରୀରୁ 64 କର, ତାହେଲେ ହବ ନା ହବନି? କିନ୍ତୁ ବଟ୍ ଆଉ ଗୋଟେ କୋଶ୍ଚିନ୍ ଏଠି ପଚାରି ଦେଇଥିବ, ବାଇନାରୀ ନମ୍ବର କେତେଟା ବା ବିଟ୍ ର ଫୁଲ ଫର୍ମ କଣ? ହେଲା, ବାଇନାରୀ ହେଲା 0 1, ବୁଝିହେଲା? ଡେସିମାଲ ହେଲା 0ରୁ 9 ଯେ 10ଟା ଡିଜିଟ ହେଲା, ବୁଝିହେଲା? ତାପରେ ନେକ୍ସଟ ଆମେ ଏଇଟା ଶିଖିଗଲେ। ଆଉ ଗୋଟେ ଶିଖଉଛି, ହେଲା। ଆଉ ଗୋଟେ ତରିକା, ଟିକେ କଷ୍ଟିକିଆ ତରିକା, ମାନେ ସେଟା ପଡିବନି କିନ୍ତୁ ଜାଣିଥାଉ, ହେଲା। ସେଇ ଟାଇପର ପଡିବନି କିନ୍ତୁ ଆମେ ଆଉ ଟିକେ ଜାଣିଥିବା କଣ। ଆଉ ଗୋଟେ ଦଉଛି ଡେସିମାଲ। ଦେଖ, ଏଇଟାକୁ ବି ଆମେ ଡେସିମାଲ ନମ୍ବର କହିବା। ଦେଖ, ମୁଁ ଲେଖିଲି 13.75। ଏଇଟା ବି ଗୋଟେ ଡେସିମାଲ ନମ୍ବର ନା ଡେସିମାଲ ନମ୍ବର ନୁହଁ? ଏଇଟା ଡେସିମାଲ ନମ୍ବର। ଆକୁ ଯଦି ବାଇନାରୀରେ କନଭର୍ଟ କରିବାକୁ ଦେଇଛି, କଣ ଦେଇଛି? ବାଇନାରୀରେ କନଭର୍ଟ। ଏବେ ଆମ କାମ ହେଲା କଣ? ପ୍ରଥମ କାମ ହେଲା 13କୁ ବାଇନାରୀରେ ଯେମିତି ତୁମକୁ ଶିଖେଇଲି ସେମିତି କନଭର୍ଟ କରିଦିଅ। ତାହେଲେ କନଭର୍ଟ କରିଦବା। 13କୁ କେମିତି କନଭର୍ଟ କରିବା? ଦୁଇ ସବୁବେଳେ ଯୋଉ ଦଶମିକ ଦିଆ ହେଇଥିବ, ଏ ଦଶମିକ ସେପଟ ପାର୍ଟଟାକୁ ଯେମିତି ତମକୁ ଶିଖା ହେଇଛି ସେମିତି କରିଦବ, ଦୁଇରେ ଡିଭାଇଡ କରି କରି। ବୁଝିହେଲା ନା ବୁଝିହେଲାନି? ତାହେଲେ ଦୁଇରେ ଡିଭାଇଡ କର। 212 ବଳିଲା 1, 2 3 6 ବଳିଲା 0, 2 କେ 2 ବଳିଲା 1। ତାହେଲେ ଆନ୍ସର କେତେ ଆସିଗଲା? ଆସିଗଲା ଏତିକି। ଏତିକି ଆସିଲା ନା ଆସିଲାନି? ଆସିଗଲା। ଏବେ କାମ ଅଛି, ଏଇ ପାର୍ଟଟାକୁ ଆମେ କଣ କରିବା? 0 1ରେ କନଭର୍ଟ କରିବା। ମେନ୍ କଥା ହେଲା କଣ, ଯେତେବେଳେ ଗୋଟେ ଜିନିଷକୁ ଭାଗ କରି କରି ଯିବ, କଣ କହିଲି? ଗୋଟେ ଜିନିଷକୁ ଯେତେବେଳେ ଭାଗ କରି କରି ଯିବ, ସିଏ ଛୋଟ ହେଇ ହେଇଯିବ, ଦଶମିକ ଆଡକୁ ଯିବ, ମାନେ ଯୋଉ ଆମର ଯୋଉ କଣ ପଏଣ୍ଟ ବାଲା ସଂଖ୍ୟା ପଳେଇ ଆସିବ। ଯଦି ଆମେ ଆଗକୁ ଯିବାକୁ ଚାହୁଁଛେ, ତାହେଲେ କଣ କରିବା? ଟୁ ମଲ୍ଟିପ୍ଲାଏ କରିବା। କଣ କରିବା? ଆରେ ଗୋଟେ ଦଶମିକ ଅଛି 5.3, ତାକୁ ଦୁଇରେ ମଲ୍ଟିପ୍ଲାଏ କଲେ ବଢି ବଢି ଯିବ। ଯଦି ତାକୁ ଭାଗ କରିବା, ପୁଣି ଛୋଟ ହେଇ ହେଇଯିବ। ହେଇଯିବ ନା ହବନି? ହବ। ତାହେଲେ ଏଇ ପଏଣ୍ଟ ଯୋଉ 75 ଅଛି, ଆକୁ ଆଉ ଆମେ ଡିଭାଇଡ କରିବାନି। କଣ କରିବା? ମଲ୍ଟିପ୍ଲାଏ କରିବା। ଦେଖ, ଏଇ ପାର୍ଟଟାକୁ ମୁଁ କେମିତି କରୁଛି ଦେଖ, ହେଲା। ଏଇ ପାର୍ଟଟାକୁ ଏଇଠି କରିକି ଦେଖେଇ ଦଉଛି। ଏଇଟା ତୁମର ହେଲା 13 ଆମେ କରିକି ଦେଖିଲେ। ଏବେ ଯିବା 0.75 କୁ ଦୁଇରେ ମଲ୍ଟିପ୍ଲାଏ କରିବ। କେତେରେ? ଦୁଇରେ। ମତେ କୁହ, 0.75 କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? କେତେ ହବ? ଭେରି ଗୁଡ, 1.50। ମାନେ 75 ଦୁଣେ 150। ଦଶମିକ ପରେ ଦିଟା ସଂଖ୍ୟା ଛାଡିକି ଆମେ ଦେଇଦେଲେ, କାହିଁକିନା ଦିଟା ସଂଖ୍ୟା ପରେ ଥିଲା। ତ ଏଇ ପାର୍ଟଟିକୁ ଆମେ ଲେଖିଦବା କୋଉଠି ନା ଏଇ କରରେ। ବୁଝିହେଲା? ଲେଖିଦେଲି, ଲେଖିଲି। ଏବେ ମୋର କଣ କରିବି? ଏଇ ପାର୍ଟଟାକୁ ଉଠେଇ ଆଣିବି ପୁଣି ଏଠିକି। କେତେ ହେଇଯିବ?
1.00 ହବ ନା ହବନି? ହବ ନା ହବନି? ମୋର ମେନ୍ ଏମ୍ ଥିଲା, ଯେହେତୁ ଏଠି ଦଶମିକ ପରେ 75 ଥିଲା, ଏଇ ପାର୍ଟଟାକୁ ଜିରୋ କରିବାର ଥିଲା। କଣ ଥିଲା? ଜିରୋ କରିଦେଲେ ମୋର ସେଇଠି ଆଉ ସାଡକୁ କିଛି କାମ କରିବି ନାହିଁ। ଆମ ରେଜଲ୍ଟ ଆସିଗଲା। ମତେ କୁହ, ଏଇ ପଟରେ କଣ ଅଛି? ଲେଖିଦବା ୱାନ୍। ଲେଖିଦେଲେ। ଏବେ ଆମ କାମ ହେଲା, ଆମେ ସେତେବେଳେ ଯୋଉ କରୁଥିଲେ, ଏଇଟା ଆମେ କଣ କରୁଥିଲେ ନା ବଟମ ରୁ ଟପ୍ କୁ ଯାଉଥିଲେ। ଏବେ ପିଲାମାନେ ଟପ୍ ରୁ ବଟମ କୁ ଆସିବା। କଣ? ଟପ୍ ରୁ ବଟମ କୁ ଆସିବା, ଓଲଟାଟା। ତାହେଲେ ଲେଖିଦବା। ହେଇଗଲା ନା ହେଇଗଲାନି? ଡାଉଟ ରହିଲା କାହାର? ବୁଝିହେଲା ନା ବୁଝିହେଲାନି? ନା କାହା ଡାଉଟ ରହିଲା? ବୁଝି ହଉଛି ନା ବୁଝି ହଉନି? ବୁଝିହେଲା ତ? କଣ କହିଲ? ହଁ, ଆମେ କରି କରି ଯିବା। ହେଲା, ସିଏ ଛୋଟ ମୋଟ ଦେଇଥିବ, ଏତେ ମାନେ ଦେଇନଥିବ କି ଯୋଉଟା ଜିରୋ ବାହାରିବନି, ସେମିତିଆ ଦେଇନଥିବ। ମୁଁ ଏଟା ଦେଖେଇଦେଲି, ଏଭଳିଆ ପଡିବନି, କିନ୍ତୁ ଜାଣିଥାଅ କୋଉଠି କଣ ହେଲା। ତ ନେକ୍ସଟ କୁ ଯିବା। ତାପରେ ଏଇଠି କୋଶ୍ଚିନ୍ ଆଉ ଗୋଟେ ଅଛି। ଆକୁ ଏବେ ତମେ 13.75 କର, ଜାଣିବ ନା କେମିତି କରିବ? ଦେଖ, ଏଇଟା ଶିଖ। ୱାନ୍ ଇଣ୍ଟୁ କେତେ ହେଇଯିବ? ଆଗ ଏଇ ପାର୍ଟଟା ଦେଖ। ଟୁ ର ପାୱାର କେତେ ହେଇଯିବ? ଥ୍ରୀ ହେଇଯିବ। ତାପରେ ଡିଜିଟ ହେଲା ୱାନ୍, ତାର ପାୱାର କେତେ ହେଇଯିବ? ଦୁଇ। ତାର ପାୱାର କେତେ ହେଇଯିବ? ୱାନ୍। ଆର ପାୱାର କେତେ ହେଇଯିବ? ଜିରୋ। ହେଇଗଲା? ହେଇଗଲା ନା ହେଇଗଲାନି? ତାପରେ ନେକ୍ସଟ ହେଲା କଣ ତୁମର ଏଇ ଡିଜିଟ। ମତେ କୁହ, ଜିରୋ ପରେ ସଂଖ୍ୟା ରେଖାରେ କଣ ଆସେ? କଣ ଆସେ? ଭେରି ଗୁଡ, -1 ଆସେ। କଣ ଆସେ? ଆରେ, ସଂଖ୍ୟା ରେଖାରେ ଯେତେବେଳେ ଆମେ ଏମିତି ଯାଉଛେ, ଜିରୋ ପରେ କଣ ଆସିବ? ଜିରୋ ଏମିତି ପଜିଟିଭ ରୁ ନେଗେଟିଭ ଆଡକୁ ଗଲେ କଣ ଆସିବ? ନେଗେଟିଭ ଆସିବ ଟି? ଜିରୋ ପରେ କେତେ ହେଇଯିବ? ଇଏ କଣ ଅଛି? 1 into 2 to the power କେତେ ହେଇଯିବ? -1। -1 ହବ ନା ନାଇଁ? ତାପରେ 1 into 2 to the power କେତେ ହେଇଯିବ? -2। ବୁଝିହେଲା ନା ବୁଝିହେଲାନି? ଆରେ, -1 ପରେ -2 ଆସିବ ନା -1 ପରେ ଜିରୋ ଆସିବ କି? -1 ପରେ କଣ ଆସିବ? -2। ତାହେଲେ ଆମର କେତେ ହେଇଗଲା? 8 ପ୍ଲସ 4 ପ୍ଲସ 0 ପ୍ଲସ 1। ଇଏ ତ 13 ଭାଇ ପଳେଇ ଆସିଲାଣି। ଆସିଲା ନା ଆଇଲାନି? ଆସିଛି। ତାପରେ ନେକ୍ସଟ ଆସିଗଲା କେତେ? ମତେ କୁହ, 1 by a to the power -1 କୁ ଆମେ 2 to the power 1 ଲେଖିଥାଉ। ତାପରେ କଣ କରିବା? 1 into 1 by 2 to the power 2 ହବ ନା ନାହିଁ? ମତେ କୁହ, ଇଏ ହେଇଗଲା 13, ଏଇ ସଂଖ୍ୟା ମାନେ ହେଇଗଲେ 13 plus 1 by 2 plus 1 by 4। 1 by 2 ର ଭ୍ୟାଲୁ ହେଲା 0.50, 1 by 4 ର ଭ୍ୟାଲୁ ହେଲା 0.25। ତାହେଲେ ମିଶିଗଲା, କେତେ ହେଇଗଲା? 13.75। ବୁଝିହେଲା ନା ବୁଝିହେଲାନି? କାହାର ଡାଉଟ ରହିଲା କୁହ। ବୁଝି ହଉଛି ତ? ବୁଝିହେଲାନି? କୋଉଟା ବୁଝିହେଲାନି? କୋଉଟା? ଇଏ ହେଲା ଆର ଭ୍ୟାଲୁ, ଏତିକିର ଭ୍ୟାଲୁ କେତେ ଆସିଗଲା? 13। ଏଇଟା ତ କରି ଜାଣିଛ, କଲ ବା ପ୍ରିଭିୟସ ରେ। ୟାର ଯେତେବେଳେ ଆସିଲେ, ଏଇଠିକି ଆସିଲେ, ଜିରୋ ତ ଏଇଠି ସରିଗଲା। ତାପରେ କଣ ଆସେ? -1। 1 into 2 to the power କଣ ହେଇଯିବ? -1। ତାପରେ ପ୍ଲସ୍ ହେଇଯିବ, 1 into 2 to the power କଣ ହେଇଯିବ? -2। ୱାନ୍ ର ଯେତେବେଳେ ପାୱାର ଟି ମାଇନସ ଥାଏ, a to the power -1 କୁ ଆମେ ଲେଖିଥାଉ 1 by a to the power 1। ତ 1 by a to the power 1 ଫର୍ମାଟରେ ଲେଖିଲି। 1 by 2 plus 1 by 4। 1 by 2 ର ଭ୍ୟାଲୁ କେତେ? 0.5। 1 by 4 ର ଭ୍ୟାଲୁ ହେଲା କଣ? 0.25। ତାହେଲେ ମିଶିଗଲା 13.7। ବୁଝିହେଲା ନା ବୁଝିହେଲାନି? ଏତିକି ସରିଲା ମାନେ ଅଇକା ଜଲ୍ଦି ଜଲ୍ଦିରେ ଅକ୍ଟାଲୁ ବାଇନାରୀ, ହେକ୍ସାଡେସିମାଲ ବାଇନାରୀ ଆମେ ଜଲ୍ଦି ଜଲ୍ଦି କରିଦବା। ବୁଝିହେଲା? ତାପରେ ଆମେ ଯିବା ଏବେ ଆଉ ଗୋଟେ ଜିନିଷ କରିବା। କଣ ନା ହେକ୍ସ, ସରି, ଅକ୍ଟାଲୁ ବାଇନାରୀ କରିବା। କଣ କରିବା? କଣ କୁହ? ଚାରିଟା ଯଦି ଥିବ, ସେମିତି ମଲ୍ଟିପ୍ଲାଏ କରି କରି ଯିବା। ସେ ତ ସରିବନି। ସରିବ କି? ତା ସର୍ଟକଟ ନାହିଁ। ଇଏ ଛୋଟ ମୋଟ ପଡେ, ମାନେ ଛୋଟ ମୋଟ ଗୋଟେ ପଡିଥିବ। ହେଲା, ଏଇଟା ଏମିତି ପଡିବ ହିଁ ନାହିଁ। ମୁଁ ତମକୁ ଏକ୍ସଟ୍ରା କଥା କହିଦେଲି ଟିକେ, ବୁଝିହେଲା? ଏ ଯୋଉ ପ୍ରିଭିୟସ ଟି ଆମେ କଲେ, ଏଇଟା ବେସ୍ ହେଲା। ଏତିକି ଯାକେ ହେଲା ବେଷ୍ଟ ଥିଲା। ହେଲା, ତାପରେ ମୁଁ ଟିକେ ଅଧିକ କଥା କହିଦେଲି ଆଉ। ହେଲା, ଏଟା ଜାଣିଥାଅ, କଣ ଅସୁବିଧା? ଏମିତିଆ ପଡିବନି, କିନ୍ତୁ ଜାଣିଥାଅ। ହେଲା, ଯଦି ଛୋଟିଆଟେ ପକେଇ ଦେଇଥିବ, ଏମିତି ପକେଇଦିବ 2.50, ତ ଏଇଟା ତ ଇଜିଲି ହେଇଯାଉଛି। ଦୁଇର ଭ୍ୟାଲୁ 1 0, 50ର ତ ଭ୍ୟାଲୁ ବାହାରିଯିବ, କେତେ ଆସିବ? 0.01 ଆସିବ। ଏତିକି ତ ଭ୍ୟାଲୁ ଛୋଟ ଛୋଟ ଦେଇଥିବ। ଏବେ ଆମେ ଯିବା ଅକ୍ଟାଲରୁ ବାଇନାରୀ କରିବା। କଣ କରିବା? Octal to binary. Octal to କଣ କରିବା? ବାଇନାରୀ।
ଏବେ ଦେଖ କେତେ ଜଲ୍ଦି ତମେ କରୁଛ। ତମେ ବହୁତ ଜଲ୍ଦି ଏବେ ଶିଖିଯିବ। ଦେଖ, ଅକ୍ଟାଲରୁ ବାଇନାରୀ। ମତେ ଗୋଟେ ଅକ୍ଟାଲ ନମ୍ବର କୁହ, କୁହ, ଅକ୍ଟାଲ ନମ୍ବର କହୁନ, କୁହ କେତେ? 2, ଭେରି ଗୁଡ, 256। ସେ କହିଲେ କି 256, ଏଇଟା ତୁମର ଅକ୍ଟାଲ ନା ନାହିଁ? ଆକୁ ଆମେ ବାଇନାରୀ କରିବାର ଅଛି। ଏବେ ଗୋଟିଏ କଥା ମୋର ମନେ ରଖ, ଆମେ ଇଣ୍ଡିଭିଜୁଆଲ ନମ୍ବର ବାଇନାରୀ ଭ୍ୟାଲୁ ବାହାର କରିବା। ଇଣ୍ଡିଭିଜୁଆଲ ମାନେ କିଏ କିଏ ଅଛନ୍ତି ମତେ କହିଲ? 6, 5, 2। କିନ୍ତୁ ଇଣ୍ଡିଭିଜୁଆଲ ନମ୍ବର ଭ୍ୟାଲୁ ବାଇନାରୀ value ବାହାର କରିବ ଯେ, କିନ୍ତୁ କଣ କରିବ ନା ରାଇଟ ଟୁ ଲେଫ୍ଟ ବାହାର କରିଯିବ। କଣ କରିବ? Right to left. First car ବାହାର କରିବା ନା 6ର। ତାପରେ କାର ବାହାର ଭ୍ୟାଲୁ? 5। ଭାଇ, 6ର ଭ୍ୟାଲୁ କେତେ ମନେ ରହିଯିବ କଲେ ଏଗୁଡାକ। କେତେ? 210। କେତେ ହେଲା? 110। ଲେଖିଦେଲେ, ଲେଖିଦେଲେ। ଆଉ ଗୋଟେ କଥା ଟିକେ ଏଠି ମନେ ରଖିବା ହେଲା, ଯୋଉ ନମ୍ବରର ଦି ଟିକିଆରେ ବି ବେଳ ପଇଲେ ବାହାରିବ, ଦି ଟିକିଆରେ ବାହାରିବନି? ଇଏ ସିନା ତିନି ଟିକିଆରେ ବାହାରିଲା, ଯେତେବେଳେ ଦି ଟିକିଆରେ ବାହାରିବ ପୂର୍ବରୁ ଗୋଟେ ଶୂନ ବସେଇ ଦବ। କଣ କରିବ? ପୂର୍ବରୁ ଗୋଟେ ଶୂନ। ମାନେ ଅକ୍ଟାଲରୁ ବାଇନାରୀ କଲା ବେଳେ ତମେ କଣ ତିନି ଟିକିଆ ଗ୍ରୁପରେ ଲେଖିବ ବା ତିନି ଟିକିଆ ଡିଜିଟ। ତମେ କହିବ, ସାର୍ କାହିଁ କହିଲ? ନା 2 to the power QG 8, ତ ତିନି ଟିକିଆ ଫର୍ମାଟରେ ତାକୁ ଲେଖାଯାଏ। ବୁଝି ହେଇଗଲା? ଇଏ ତ ଅଲରେଡି ଭାଇ ତିନି ଟିକିଆରେ ଆଇଲା, କିଛି ନାହିଁ। ଚାଲ, 5ର ଭ୍ୟାଲୁ କରିଦିଅ। 2 ଦୁଣେ 4, ବଳିଲା 1, 210, 101 ହବ। ମୁଁ ଲେଖିଦେବି 1ରୁ 9 ଯାକେ ବାଇନାରୀ ଭ୍ୟାଲୁ ଲେଖିଦେବି ଲାଷ୍ଟକୁ। ତାହେଲେ କେତେ ହେଇଗଲା? 101। ମତେ କହ, 2ର ଭ୍ୟାଲୁ କେତେ? 2ର ଭ୍ୟାଲୁ କେତେ? 2ର ଭ୍ୟାଲୁ ଚାଲ କରିବା। 2ର ଭ୍ୟାଲୁ କର। 2 କେ କଣ ହେଇଯିବ? 2 କେ 2, ବଳିଲା 0, ଆସିଲା 10। ମୁଁ କିନ୍ତୁ କହିଛି କଣ? ତିନି ଟିକିଆରେ ଲେଖିବା। ତାହେଲେ ତମେ କହିବ, ସାର୍ ଏଇଠି ଗୋଟେ ଶୂନ ବସେଇଦେବା କି? ନା, ଏଠି ବସେଇଲେ ତା ଭ୍ୟାଲୁ ଭୁଲ ହେଇଯିବ। 100ର ଭ୍ୟାଲୁ କେତେ ହେଇଯିବ କହିଲ? 2ର କେତେ ହେଇଯିବ? 4 ହେଇଯିବ। ତାହେଲେ ଏପଟରେ ଗୋଟେ ବାଁ ପଟେ ଶୂନ ବସେଇଦେବା। ବୁଝି ହେଇଗଲା? ବୁଝିହେଲା ନା ବୁଝିହେଲାନି? ଆଁ, ବୁଝିହେଲା? ଶ୍ରାବଣୀ, ସୌମେନ୍ଦ୍ର, ସୁଚି, ଶୀତଲ, ବୁଝିହେଲା? ତାପରେ ନେକ୍ସଟ କୁ ଆମେ ଯିବା। ଏଇଟାକୁ ଏବେ ଅକ୍ଟାଲ କରିବା। କଣ କରିବା? ଅକ୍ଟାଲ କରିବା। ହେଲା, ଏବେ କଣ କରିବା? ବାଇନାରୀରୁ ଅକ୍ଟାଲ କରିବା। କଣ କରିବା? ବାଇନାରୀରୁ ଅକ୍ଟାଲ କରିବା। ଦେଖ କେତେ ସହଜ। ଏବେ ବାଇନାରୀରୁ ଯେତେବେଳେ ତୁମେ ଅକ୍ଟାଲ କରିବ, କଣ କହିଲି? ବାଇନାରୀରୁ ଯେତେବେଳେ ତୁମେ ଅକ୍ଟାଲ କରିବ, ବାଇନାରୀରୁ ଯେତେବେଳେ ତୁମେ ଅକ୍ଟାଲ କରିବ, କଣ କରିବ ନା ଯେମିତି କହିଥିଲେ ସାର୍ ତିନି ଟିକିଆରେ ଲେଖିବା, ସେମିତି ରାଇଟ ଟୁ ଲେଫ୍ଟ ତିନିଟା ଘର ବନେଇଦେବା ବା ଗ୍ରୁପ ବନେଇଦେବା। କଣ ବନେଇଦେବା? ତିନିଟା ଘର ବନେଇଦେବା। ଏବେ କୁହ, ଏ ତିନିଟା ଯୋଉ 110 ର ଭ୍ୟାଲୁ କେତେ ଆସିବ? ଡେସିମାଲ ତିଆରି କରିଦିଅ, ଶିଖିଛ ପରା। 1 ଗୁଣନ 2 to the power 2 plus 1 ଗୁଣନ 2 to the power 1, ତାହେଲେ କେତେ ହେଇଯିବ? 6 ହେଇଯିବ। ତାପରେ 101 ର ଭ୍ୟାଲୁ କେତେ ହେଇଯିବ ନା 5 ହେଇଯିବ। 010 ର ଭ୍ୟାଲୁ କେତେ ହେଇଯିବ ନା 2 ହେଇଯିବ। ବାହାରି ଗଲା ନା? ତମେ ଯଦି କହିବ ମୁଁ ଆଉ ଥରେ କରିଦେବି। ଆଉ କଣ? 110 ର ଭ୍ୟାଲୁ ବାହାର କରୁଛି। 1 ଗୁଣନ 2 to the power 2, 1 ଗୁଣନ 2 to the power 1, 0 ଗୁଣନ 2 to the power 0। ତାହେଲେ ଇଏ ହେଇଗଲା ତୁମର କେତେ ନା 6 ହେଇଗଲା। ତାପରେ 101 ର ଭ୍ୟାଲୁ ସେମିତି ବାହାର କଲେ, 1 ଗୁଣନ 2 to the power 2, 0 ଗୁଣନ 2 to the power 1, 1 ଗୁଣନ 2 to the power 0। ତାପରେ ହେଇଗଲା 4 ପ୍ଲସ 0 ପ୍ଲସ 1, ତାହେଲେ ଆନ୍ସର ଆସିଗଲା ତୁମର କେତେ? 5। ଇଏ ଗୋଟେ ପାର୍ଟ ଆର ହେଇଗଲା। ତାପରେ ଇଏ ବି ଗୋଟେ ଆର ଭ୍ୟାଲୁ ଆମେ ବାହାର କରିଦେଲେ। ଆଉ ରହିଲା ତୁମର 010। 010 ର ଭ୍ୟାଲୁ ଆମେ ଏଇଠି ବାହାର କରିଦଉଛେ। 0 into 2 to the power 2, then 1 into 2 to the power 1, then 0 into 2 to the power 0। ତାହେଲେ 0 ପ୍ଲସ୍ 1 ପ୍ଲସ୍ କେତେ ହେଇଯିବ? 0। ସରି, ଏଇଠି ଗୋଟେ ଦେଖ, ତମେ ଭୁଲ କହିଲ, ତମେ କହିଲନି। ଏଠି ହେବ 2, ତାହେଲେ ହେଇଯିବ 2। ତାହେଲେ ଆସିଗଲା ତୁମର। ବୁଝିହେଲା ନା ବୁଝିହେଲାନି? ଏ ତ କ୍ଲିୟର ହେଲା? ଅକ୍ଟାଲ ବାଇନାରୀ, ବାଇନାରୀ ଅକ୍ଟାଲ ଜାଣିଲ ନା ଜାଣିଲନି? ହେଲା, ବୁଝ? ହଁ, କୁହ। ହଁ, କେବେ ପରେ ବସିବନି। ଏଇଟା ସିନା ଲାଷ୍ଟକୁ ଥିଲା ବୋଲି। ଯଦି ଏଇଠି ଦୁଇଟା 5 ଏଠି ଥାନ୍ତା, ଏଠି 2 ଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 010। ଯଦି 100 ଲେଖୁଛ, 4 ଆସିବ କଲା ବେଳକୁ। ବୁଝିହେଲା? ତାପରେ ଯିବା। କ୍ଲିୟର ତ ସମସ୍ତେ? ତାପରେ ନେକ୍ସଟ ଯିବା ହାରି। ଆମେ ଏବେ କଣ କରିବା? ହେକ୍ସା ଡେସିମାଲରୁ ବାଇନାରୀ। ଏଇଟା ଲେଖି ଦଉଥାଅ, ହେଲା।
ସେ ଗ୍ରୁପ କରିବା, ଇଏ ଏସବୁ ଜିନିଷ ଲେଖୁଛ ତ? ତାପରେ ଆମେ ଜାଣିବା ଏବେ ହେକ୍ସାଡେସିମାଲରୁ ବାଇନାରୀ। ହେକ୍ସାଡେସିମାଲ ଟୁ ଆମେ ବାଇନାରୀ କରିବା। ମୁଁ ଅଇକା ପଚାରିବି, ମତେ ଗୋଟେ ହେକ୍ସାଡେସିମାଲ ନମ୍ବର କୁହ। କୁହ ଝିଅ ଆମର, କହିଲ ଗୋଟେ ହେକ୍ସାଡେସିମାଲ ନମ୍ବର କୁହ। କହୁନ। ଆରେ ବା କହିଛି ବା, ଫାଷ୍ଟରୁ କହିଲେ। ଫାଷ୍ଟରୁ କାହିଁ କହୁଥିଲି କହିଲ ତୁମକୁ? ABCDEF ଏଗୁଡା ସବୁ କହିଛି ଟି। ହେକ୍ସାଡେସିମାଲ ନମ୍ବର କୁହ ଗୋଟେ। ଆଁ, ଆରେ କଣ କହୁନ, କୁହ। BF ହଁ 25। ସେ ବହୁତ ବଡ କହିଦେଲା। ହଉ, ବଡ ଲେଖିବା କରିବା ହେଲା ତ। ବଢିଆ କଥା କହିଲେ ଝିଅ ଆମର। କହିଲା କି BF25, ଏତିକି କହିଲା। ଆମେ ଆକୁ କରିବା ଏବେ ବାଇନାରୀ କନଭର୍ଟ କରିବା। ଏଠି ବି ସେମିତି ଇଣ୍ଡିଭିଜୁଆଲ ନମ୍ବରର ବାଇନାରୀ ଭ୍ୟାଲୁ ବାହାର କରିବା। କଣ କରିବା? ତମେ କିନ୍ତୁ ଏଇଠି ଜାଣିନ ବି ର ଭ୍ୟାଲୁ କେତେ, ଏ ର। ମନେ ରଖିବ ଏଇ ଜିନିଷଟା, ମୁଁ ଏଇଠି ଲେଖି ଦଉଛି, ମନେ ରଖିବା। ଏ ର ଭ୍ୟାଲୁ 10, ବି ର ଭ୍ୟାଲୁ 11, ସି ର ଭ୍ୟାଲୁ ତୁମର 12, ଡି ର ଭ୍ୟାଲୁ 13, ଇ ର ଭ୍ୟାଲୁ ହେଲା 14, ଏଫ ର ଭ୍ୟାଲୁ ହେଲା 15। ଏ ଜିନିଷଟି ତୁମେ ମନେ ରଖିବ, ପ୍ରଥମ କଥା ହେଲା। ଏବେ ଚାଲ ଆମେ ଇଣ୍ଡିଭିଜୁଆଲ ନମ୍ବର ଭ୍ୟାଲୁ ବାହାର କରିବା। ଏଠି ଇଣ୍ଡିଭିଜୁଆଲ କେତେଟା ନମ୍ବର ଅଛି? ଚାରିଟା ଅଛି। 5 2 F B। ତାହେଲେ ଭାଇ, 5ର ଭ୍ୟାଲୁ ବାହାର କରିଦିଅ। କେତେ ଆସିଲା 5ର ଭ୍ୟାଲୁ? 5ର ଭ୍ୟାଲୁ କେତେ ଆସିବ? 5ର ଭ୍ୟାଲୁ ତୁମର ଆସିବ କେତେ? ଭେରି ଗୁଡ, 101 ଆସିବ। କେତେ ଆସିବ? 101 ଆସିବ। 101 ଆଇଲେ ଆକୁ ଚାରି ଟିକିଆରେ ଲେଖାଯାଏ। କେତେ ଟିକିଆରେ? ଅକ୍ଟାଲୁ ବାଇନାରୀ କଲାବେଳେ କେତେ ଟିକିଆ ଲେଖିଥିଲେ? ତିନି ଟିକିଆ। ଯେତେବେଳେ ହେକ୍ସାଡେସିମାଲୁ ବାଇନାରୀ କରିବା, କେତେ ଟିକିଆରେ ଲେଖିବା? ଚାରି ଟିକିଆରେ ଆମେ ଲେଖିବା। କାହିଁକି ଲେଖିବା ନା 2 to the power 4 ଯିଏ 16। ସେଥିପାଇଁ ଯେହେତୁ 16 ଅଛି ବେସ୍, ସେଥିପାଇଁ ତାକୁ ଆମେ ଚାରି ଟିକିଆ ନମ୍ବରରେ ରିପ୍ରେଜେଣ୍ଟ କରିଥାଉ। ବୁଝିହେଲା ତ? କୋଶ୍ଚିନ୍ ବେଳେ ବେଳେ ପଚାରିଥିଲା। ଆରଥରକ ଯୋଉ SSD TGT ରେ ଗୋଟେ କୋଶ୍ଚିନ୍ ପଚାରିଥିଲା, ହେକ୍ସାଡେସିମାଲ କୁ ଆମେ କେତେ ଟିକିଆ ନମ୍ବରରେ ଆମେ ଲେଖିଥାଉ? ତମେ ସମସ୍ତେ ଲେଖିଦେଲେ 16। 16 ନୁହଁ, ତାକୁ ଚାରି ଟିକିଆ ଡିଜିଟରେ ଲେଖିଥାଉ। ବୁଝିହେଲା? ଚାଲ, 5ର ଭ୍ୟାଲୁ ବଢିଆ କଥା କହିଲ। 5ର ଭ୍ୟାଲୁ କେତେ ଆସିଗଲା ତୁମର? 101। ସେଥିପାଇଁ ମୁଁ ଜିରୋ ଲେଖିଲି ନା ଲେଖିଲିନି? କାହିଁକିନା ଚାରି ଟିକିଆ ଲେଖିବି। 5ର ଭ୍ୟାଲୁ ଯଦି ତମେ କହୁଛ ବାହାର କରିବାକୁ, ବାହାର କରିଦବା। ଦୁଇ ଦୁଣେ ଚାରି, ବଳିଲା ଏକ, ଦୁଇ କେ ଦୁଇ, ବଳିଲା ଶୂନ। ତାହେଲେ ଆସିଗଲା କେତେ? 101। ତା ପୂର୍ବରୁ ଗୋଟେ ଶୂନ। ଦୁଇର ଭ୍ୟାଲୁ ବାହାର କରିଦବା। ଦୁଇ କେ ଦୁଇ, ବଳିଲା ଶୂନ, ଆସିଗଲା କେତେ? 10। 10 ଲେଖିବା, ଦିଟା ଜିରୋ ବସେଇଦବା, କାହିଁକିନା ଚାରି ଟିକିଆ ଲେଖିବା। ଇଏ ତ ଦି ଟିକିଆରେ ବାହାରିଲା, ଆଉ ଦିଟା ଶୂନ ଲେଖିଦେଲେ। ବୁଝିହେଲା ନା ବୁଝିହେଲା ନା ବୁଝିହେଲାନି? ତାପର କାମ କଣ? ଏଫ। ଏଫ ର ଭ୍ୟାଲୁ ମତେ କୁହ କେତେ? 15। ଏଫ ର ଭ୍ୟାଲୁ କେତେ ନା ତୁମର ହେଲା କେତେ ନା 15। ବି ର ଭ୍ୟାଲୁ କେତେ ମତେ କୁହ? 11। ଚାଲ ଆମେ ଭାଇ 15 ର ଭ୍ୟାଲୁ ବାହାର କରିବା। ଏଇଠି 15 ର ଭ୍ୟାଲୁ ବାହାର କର। 2 7 ଜାର 14, ବଳିଲା 1, 2 3 ଜାର, ଇଏ ଚାରିଟା 1 ଆସିବ। ହେଲା? କେତେଟା 1? ଚାରିଟା 1 ଆସିଗଲା। ତାପରେ ଚାଲ, 11 ର ଭ୍ୟାଲୁ ବାହାର କର। 2 5 jar 1, 2 2 jar 1, 2 1 jar 0। ତାହେଲେ ଆସିଗଲା କେତେ? ଆସିଗଲା କେତେ ତୁମର? 1011। 1011। କଣ ଆସିଗଲା? 1011। ହେଲା? ବୁଝିହେଲା ନା ବୁଝିହେଲାନି ନା କଣ ଡାଉଟ ରହିଲା? ବୁଝିହେଲା ଟି? ତ ଏଇଟା ହେଇଗଲା ତୁମର କଣ? ହେକ୍ସାଡେସିମାଲ ବାଇନାରୀ। କଣ? ହେକ୍ସାଡେସିମାଲ ତୁମର ଆସିଗଲା କଣ ନା ବାଇନାରୀ। କିଛି ମାନେ ଡାଉଟ ହଉଛି ନା ବୁଝି ହେଉଛି? ବୁଝିହେଲା ତ? ଥରଟେ ବୁଝ। ହଁ, କୁହ। ତା ଚାରିଟିକିଆ ଲେଖିବା, ତାହେଲେ ତା ପଛରେ ଦିଟା ଜିରୋ ବସେଇଦେଲେ ହେଲା। ବେଳେ ବେଳେ ଯଦି ଲାଷ୍ଟକୁ ଦୁଇ ଥିବ ନା, 10 ତମେ ଲେଖିଦବ। ପରୀକ୍ଷାରେ ଦେଖିବ, ଯୋଉ ଅପସନକୁ ସବୁବେଳେ ଚେକ୍ କରିବ, କାଳେ ଦିଟା ଶୂନ ଅଛି କି। ତମେ ଯଦି ତମକୁ କହିଛି ନା ଦିଟା ଚାରିଟିକିଆ ଲେଖିବ, ତ ତମେ ଦେଖିବ ଦିଟା ଶୂନ ଅଛି ଯଦି ତାହେଲେ ଠିକ। ଯଦି ଦିଟା ଶୂନ ନଥାଇକି ବି ଯଦି ଏ ନମ୍ବରଟା ଅଛି, ତମେ ସେଇଟା ଉପରେ ଟିକ୍ ମାର୍କ କରିବ, କାହିଁକିନା ସେ ଶୂନ ଦିଟା ଲେଖୁନି, ବାଁ ପଟେ ଅଛି ବୋଲି। ଆଉ ବୁଝିହେଲା ତ? ଏଇଟା ବୁଝିଗଲ, ହେକ୍ସାଡେସିମାଲ ବାଇନାରୀ ବୁଝିହେଲା? ତାପରେ ଆମେ ଯିବା ଏବେ। ଏଇଟା ବୁଝିହେଲା? ସମସ୍ତେ ଲେଖିଦେଲ ତ? ତାପରେ ନେକ୍ସଟ, ସମସ୍ତଙ୍କୁ ବୁଝିହେଲା? ଶୀତଲ, ଶ୍ରାବଣୀ, ସୁଚି, ବୁଝି ହଉଛି?
Yes, sir.
ତାପରେ ଆମେ ଯିବା କଣ ନା ଆମେ ଏବେ ଯିବା ବାଇନାରୀରୁ ହେକ୍ସାଡେସିମାଲ। କଣ ଯିବା? ବାଇନାରୀରୁ ହେକ୍ସାଡେସିମାଲ। କଣ ଯିବା? ବାଇନାରୀରୁ ହେକ୍ସାଡେସିମାଲ ଆମେ ମାନେ ଯିବା, ହେଲା? ତ ଯିବା ଏବେ ବାଇନାରୀରୁ ହେକ୍ସାଡେସିମାଲ ଆମେ କରିବା। ଆଉ ତମେ ଟିକେ ଜାଣିଗଲେ, ଅଇକା ମୁଁ ଲେଖିଦେବି ଗୋଟେ ଫର୍ମାଟ, ତମେ ସେଇ ଫର୍ମାଟ ମନେ ରଖିଦବ। ତାପରେ ଆଉ ଏତେ ସବୁ କରିବାକୁ ପଡିବନି, ଲେଖି ଚାଲିଯିବ, ହେଲା? ଆରେ, 1ର ଭ୍ୟାଲୁ କେତେ କହିଲ? ସର୍ବଦା 1। 2ର ଭ୍ୟାଲୁ 10। 3ର ଭ୍ୟାଲୁ କେତେ ହେଇଯିବ? 11। 4ର ଭ୍ୟାଲୁ ହେଇଯିବ 100। 5ର ଭ୍ୟାଲୁ 101। 6ର ଭ୍ୟାଲୁ 100। 7ର ଭ୍ୟାଲୁ 111। 8ର ଭ୍ୟାଲୁ ସବୁ ଚାରିଟିକିଆ। 8, 7 ପରଠୁ ସବୁ ତ 8ର ଭ୍ୟାଲୁ 1ରେ ତିନିଟା ଶୂନ। 9ର ଭ୍ୟାଲୁ ସେମିତି ଆସିବ, 9ର ଭ୍ୟାଲୁ 10, ଏମିତି ଚାଲିବ। ଆଉ କଣ? ତମେ 9 ଯାକେ ମନେ ରଖିଦେଲେ ସରିଗଲା, ଆଉ କଣ ହେଲା? ତା ଏଇଟା ବୁଝିହେଲା? ଏବେ ଆମେ ଯିବା କଣ? ବାଇନାରୀରୁ ହେକ୍ସାଡେସିମାଲ କରିବା। କଣ କରିବା? ବାଇନାରୀରୁ ଆମେ ହେକ୍ସାଡେସିମାଲ କରିବା ଏବେ। ଦେଖ, ବାଇନାରୀ ଯେତେବେଳେ ହେକ୍ସାଡେସିମାଲ, ଆମେ ସେଇ ନମ୍ବରଟିକୁ ନେଇଯିବା। ଆମେ ସେଇ ଯୋଉ ପ୍ରିଭିୟସ ଟି କରିଛେ, ଟିକେ ମନେ ରଖିଦବା। ମତେ କୁହ, କେତେ ଆସିଗଲା? 10 କେତେ ହେଲା? 1011, ଚାରିଟା ଏକ, 0010। ମନେ ରଖ, ଏଇଟା ଲେଖିଛ ତ? ମତେ ଡାକିଦିଅ ଟିକେ। କେତେ ଆସିଲା? 10, ମତେ ଡାକିଦିଅ ଟିକେ। 1011, ତାପରେ ଚାରିଟା ଏକ ଆସିଛି, ଚାରିଟା ଏକ, ତାପରେ 0010, ତାପରେ 0101, ଏତିକି ଅଛି। ଆକୁ କୋଶ୍ଚିନ୍ ତୁମକୁ ଦେଇଛି କଣ ନା ଭାଇ, ହେକ୍ସାଡେସିମାଲ ତମେ ବନେଇକି ମତେ ଦିଅ, ହେଲା? ଆମେ ଏଇଠି କାମ କରିବା ସେଇ କାମ, ରାଇଟ ଟୁ ଲେଫ୍ଟ ଚାରିଟା ଘର କରିଦବା। ଇଏ ଚାରିଟା କରିଦେଲେ, ଆକୁ ଚାରିଟା କରିଦେଲେ, ଆକୁ ଚାରିଟା କରିଦେଲେ, ଗ୍ରୁପିଜିମ୍ ଚାରିଟା କରିଦେଲେ। ଏବେ ଚାଲ ଭ୍ୟାଲୁ ବାହାର କରିଦବା। ଆମେ ତ ଶିଖିଛେ। ଫାଷ୍ଟ 01 01 ଭ୍ୟାଲୁ ବାହାର କରିଦେଲେ 2 to the power q, then 1 into 2 to the power 2, then 0 into 2 to the power 1, then 1 into 2 to the power 0। ତାହେଲେ କେତେ? 0, ଇଏ 4, ଇଏ 0, ଇଏ ହେଇଗଲା କେତେ? 1। ଆସିଗଲା ତୁମର କେତେ ନା 5, 5। ତାପରେ ଏଇଟାର ଭ୍ୟାଲୁ ତୁମେ ମାନେ ବାହାର କରିବ। ଏଠି ଆସିଗଲା, ରୁହ, 0010। ତାହେଲେ 0 into 2 to the power q, 0 into 2 to the power 2, then 1 into 2 to the power କେତେ? 1, then 0 into 2 to the power 0। ତ ଆସିଗଲା ଆମର କେତେ ପିଲାମାନେ? 2। ସରିଗଲା। ଇଏ ତ ଆସିବ ସେମିତି, ଭ୍ୟାଲୁ ବାହାର କରିଦବା। ଚାରିଟା 1 ଅଛି ତୁମର, 1 into 2 to the power q, then 1 into 2 to the power 2, then 1 into 2 to the power 1, then 1 into 2 to the power 0। ଆସିଗଲା କେତେ? 8, 4 12, 2 14, 1 15। ତାପରେ ୟାର ଭ୍ୟାଲୁ କେତେ ଆସିବ? ଚାଲ ଲେଖିଦବା। ତାହେଲେ 1011 ଅଛି, ତାହେଲେ 1 into 2 to the power q, then 0 into 2 to the power 2, then 1 into 2 to the power 1, then 1 into 2 to the power 0, then 8 plus 0 plus 2 plus 1 ଆସିଗଲା 11। 11 ଲେଖିଦେଲେ। 11 ଭ୍ୟାଲୁ ଆମେ କେତେ ପ୍ରିଭିୟସରେ ଆମେ ଜାଣିଛେ, ବି ଆର ଭ୍ୟାଲୁ ଏଫ 2 5। ଏବେ ଆମେ ଆକୁ ଲେଖିଦେଲେ 16। ଭ୍ୟାଲୁ ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ହେଲା। ଏବେ ଆମେ ତମକୁ ପାଠ ଦେବୁ, ତମେ ପାଠ ଏବେ କରିବ, ହେଲା? ପାଠ ଦବା, କରିବ, ହେଲା? ଦେଖିବା କଣ କେମିତି ଆନ୍ସର ଦଉଛ, କରିବା। ଏ ଚାରିଟା ବୁଝିଲ? ଆହୁରି ଜିନିଷ, ବହୁତ ଜିନିଷ ଅଛି, ଏତିକି ଜାଣ। ଆହୁରି କନଭର୍ସନ ସବୁ ତରିକା ଅଛି। ଏବେ ସବୁ ସମସ୍ତଙ୍କୁ ବାଇନାରୀ, ବାଇନାରୀରୁ ଭାଇସ୍ ଭର୍ସା କରିକି ଦେଖେଇଦେଲି। ତମେ ପଚାରିବ, ସାର୍, ଅକ୍ଟାଲରୁ କଲ ଡେସିମାଲ କର, ସିଏ ବି ଅଛି, ତାର ସବୁ ଅଛି ପାଠ, ହେଲା? ତମେ ଏତିକି ଜାଣ, ଏତିକି ଆମର ପଡିବ, ଜାଣିଥାଅ, ହେଲା? ତା ଏବେ ଆମେ କରିବା, କୋଶ୍ଚିନ୍ ଦବା, ତମେ ଆନ୍ସର ଦବ, ହେଲା? ଗୋଟିଏ କୋଶ୍ଚିନ୍ ଦିଆହଉଛି, ଚାରୋଟି କୋଶ୍ଚିନ୍ ଦେବି। ଚାରୋଟି କୋଶ୍ଚିନ୍ ଅଇକା ଯଦି କରିଦବ, ଜାଣିଲି ଯେ ପାଠ ବୁଝିପାରିଲ, ହେଲା? ଏଇଟା ତମକୁ ଦିଆହେଲା ନମ୍ବର 1। ଗୋଟିଏ କୋଶ୍ଚିନ୍ ଦେଲି, 101111, ଏତିକି ଦେଇଛି। ଆକୁ ତୁମେ କରିକି ମତେ ଦେଖାଅ ଡେସିମାଲରେ, ପ୍ରଥମ କଥା। ସେକେଣ୍ଡ କୋଶ୍ଚିନ୍ ଦେଇଛି 101.11। ଆକୁ ତମେ ବି ଭାଇ କରିକି ମତେ ଦେଖେଇବ ଏଇକା ଡେସିମାଲରେ। ତାପରେ ତୁମକୁ କହିଛି କଣ ନା ଏଇଟା ଗୋଟେ ଦେଇଛି 337, ଆକୁ ତୁମେ କର ବାଇନାରୀରେ। ପାଞ୍ଚଟି ଦବା, ଆଉ ବେଶୀ ଦବାନି, ପାଞ୍ଚଟି ଦବା। ଆଉ ଗୋଟେ ଦିଆହେଇଛି 1011011, ଆକୁ ତମେ କର ଅକ୍ଟାଲରେ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ତୁମକୁ ଦଉଛି, କରିକି ମତେ ଏବେ ଦେଖେଇବ। 10111101111101111, ଆକୁ କର ହେକ୍ସାଡେସିମାଲରେ। ମତେ ଏତିକି କରିକି ଦେଖେଇଲ। ଏଇ ପାଞ୍ଚଟି କୋଶ୍ଚିନ୍ ସମସ୍ତଙ୍କୁ ଦିଆହେଇଛି, ସମସ୍ତେ ଆନ୍ସର ଦିଅ। ପାଞ୍ଚଟା କୋଶ୍ଚିନ୍ ଜଲ୍ଦି ଆନ୍ସର ଦବ, ଜଲ୍ଦି ପାଞ୍ଚଟା କୋଶ୍ଚିନ୍ ଆନ୍ସର ଦିଅ। ଆମେ ପାଣି ଟୋପେ ଦବୁ ପିଆ, ପି ସାର୍, ପି ସାର୍। ଏଇଟା ଆମର ରହିଲା, ହେଲା। ଏଇଟା ଯଦି କରିଦେଲା ଆମର ହେଇଗଲା କ୍ଲିୟର, ଆଉ ପାଠ ବୁଝି ହେଇଗଲା ସବୁ ଆଉ ହେଲା। ଇଏ ଛୋଟ ଛୋଟ କୋଶ୍ଚିନ୍ ପଚାରିବ, ବଡ କୋଶ୍ଚିନ୍ କେବେ ବି ପଚାରିବ ନାହିଁ, ହେଲା। ଛୋଟ ଛୋଟ ଦେଇଥିବ। ମୁଁ ତମକୁ ଶିଖିବା ପାଇଁ ଏଡେ ବଡ ଦେଇଦେଲି ନା, ଆଉ ଏଡେ ବଡ କୋଶ୍ଚିନ୍ କଣ ଦବ? ଏ ଛୋଟିଆ ଛୋଟିଆ ଦେଇଥିବ, ହେଲା, ବେଶୀ ବଡ ଦବନି, ହେଲା। ଯଦି 1024 ଦେଇଥିବ, ସେ ତ ଦୁଇରେ ସବୁବେଳେ ଡିଭାଇଡ ହେଇଯାଉଥିବ। 1024ଟା ଦୁଇ ଯାକେ ଡିଭାଇଡ, ଦୁଇର ପାୱାର କେତେ? ଦୁଇର 10 ପାୱାର ବା 1024, ଏକରେ ତାହେଲେ ନଅଟା ଶୂନ ବସେଇଦବ। ବୁଝିପାରୁଛ? ଏଇଭଳିଆ କୋଶ୍ଚିନ୍ଟି ଦେଇଥିବ, ଗୋଟେ ଟ୍ରିକି, ମାନେ ଇଏ କଲା ଭଳିଆ। ସୁଚି, ଶୀତଲ, ନିୟତି, ମିକି, ସମସ୍ତେ ବୁଝି ହଉଛି ନା ବୁଝି ହଉନି? ସମସ୍ତେ ବୁଝିପାରୁଛ ନା ବୁଝିପାରୁନ ନା କିଛି କହୁନ କାହିଁକି? ବୁଝି ହଉଛି ଯଦି ଜଲ୍ଦି ଜଲ୍ଦି କରିକି ମତେ ଦେଖାଅ। କଣ ସବୁ ବୁଝି ହଉଛି, କୋଉଟା ବୁଝି ପାରିଲନି, ମତେ ଜଲ୍ଦି ଜଲ୍ଦି ଜଣାଅ। ବୁଝି ହଉଛି ତ? ଭେରି ଗୁଡ। ତାହେଲେ କରିଦିଅ, କୋଶ୍ଚିନ୍ ଆନ୍ସର ଜଲ୍ଦି ଜଲ୍ଦି କରିଦିଅ। ଏ ଚାରୋଟି କୋଶ୍ଚିନ୍ କରିଦିଅ, କରିଦିଅ, ଏତିକି କରିଦବା। ନେକ୍ସଟ କ୍ଲାସ ଆମେ ପଢିବା କଣ ନା ହାର୍ଡୱେର ଆଉ ସଫ୍ଟୱେର ପଢିବା, ହେଲା। ହାର୍ଡୱେର ଆଉ ସଫ୍ଟୱେର ପଢିବା, ହେଲା। ଯୋଉମାନେ କ୍ଲାସ ବି ଦେଖୁନ ବା କ୍ଲାସରେ ରହୁନ, ସେ ରେକର୍ଡିଂ ଗୁଡା ଦେଖିବ, ବୁଝିବ, ଯାହା ଡାଉଟ ଅଛି ପଚାରିବ କ୍ଲାସରେ, ହେଲା। ଅଛି ରେକର୍ଡିଂ ଗୁଡା ଅଛି, ସେଗୁଡା ଦେଖିଦବ। ଯଦି ନ ବୁଝି ହେଲା ମତେ ପଚାରିବ, ହେଲା। ଚାଲ ନେକ୍ସଟ କୋଶ୍ଚିନ୍। ଏଗୁଡା କଲ କଣ? କିଏ ଫାଷ୍ଟ? 1 ନମ୍ବର କୋଶ୍ଚିନ୍ ସରିଲା କି? କାହାର କେତେ ଆସିଲା? 1 ନମ୍ବର କୋଶ୍ଚିନ୍ ଦେଖିଆ କେତେ କହୁଛ।
94।
95 ହେଲା। କେତେ ହେଲା? 94। ଶୀତଲ ହେଲା 94। ଶୀତଲ ଆଗ କରିସାରିଲାଣି। ତାହେଲେ କେତେ? 95। ଦେଖିବା, ମୁଁ କରିକି ଦେଖିବି। ଆଉ ଇଏ କେତେ ଅଛି କି ତୁମର? 3 3 6 ଅଛି ଟି, 64 32। ଆରେ ଭାଇ, ଏଇଠି ହେଇଗଲା 64, ଏଠି ହେଇଥିବ ଭାଇ 32 ହେଇଥିବ, ଏ 16, 64 16 ହେଇଥିବ, ତାପରେ 8 ହେଇଥିବ, ତାପରେ ହେଇଥିବ ତୁମର 4, ତାପରେ ହେଇଯିବ 2, ତାପରେ 1। ଆକୁ ମିଶେଇ ଦିଅ, ଯେତିକି ହବ ତୁମର। କେତେ ହେଇଗଲା? 64 10 74 6 80 88 4 92 2 94। ଆରେ 90, ଶୀତଲ, ଏଟା 95 ହବ ପରା। ସବୁ ଠିକ କରିଥିଲ ନା? କେତେ 95 ହେଇଛି ଟି? 95 ହେଲା ଟି ନା କଣ? ତମେ 94 ଅଧା କହିଲଣି, ଅଧା 95 ହେଇଛି ଟି? ହେଲା ଟି 95? ସୁଚି, କଣ 94 କାହିଁ ହେଲା? X to the power 0 ଯିଏ ଏଇଠି ଯେତେବେଳେ ଆସିଗଲା, ତା ଭ୍ୟାଲୁ ହେଇଥିବ 1। 1 ଇଣ୍ଟୁ 1 ଯେ 1। ଏଇ ପାର୍ଟଟା ଦେଖ, ଏଇ ପାର୍ଟଟା ମୁଁ କରିଦଉଛି, ଆଉ ଥରେ ଦେଖ। ଏକ ଗୁଣନ କେତେ ହେଇଯିବ? 2 ଟୁ the power କେତେ ହେଇଯିବ? 3 3 6, 6 ହେଇଯିବ। ତାପରେ ହେଇଯିବ 0 ଇଣ୍ଟୁ କେତେ ହେଇଯିବ? 5 ହେଇଯିବ। ତାପରେ ହେଇଯିବ 1 ଇଣ୍ଟୁ କେତେ ହେଇଯିବ? 4 ହେଇଯିବ। 1 ଇଣ୍ଟୁ କେତେ ହେଇଯିବ? 3 ହେଇଯିବ। 1 ଇଣ୍ଟୁ କେତେ ହେଇଯିବ? 2 ହେଇଯିବ। 1 ଇଣ୍ଟୁ କେତେ ହେଇଯିବ? 1 ହେଇଯିବ।
1 ଇଣ୍ଟୁ କେତେ ହେଇଯିବ? 0 ହେଇଯିବ। X to the power 0 ଯିଏ 1, 64 0 16। ଏ ଯୋଉ 64, ଏଟା 32 ଥିବ, 32 ଯେ 0 ହେଇଯିବ। 64 16 କେତେ? 60 10 70 80 ହେଇଗଲା ବା। 28 4 92, 2 94, 95 ହେଲା। ବୁଝିହେଲା ତ? ଏ ସାର୍, ମୁଁ ଏକ ଛାଡ଼ିଦେଲି। ହଉ, ଭେରି ଗୁଡ। ତାହେଲେ 95 ହେଲା, 95 ହବ ହେଲା। ତାପରେ ନେକ୍ସଟ କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା 95 ଆର ଆନ୍ସର। ଭେରି ଗୁଡ, ସମସ୍ତେ ବଢିଆ ଆନ୍ସର କରିଦେଇଛ ଜଲ୍ଦି ଜଲ୍ଦି। ଆଉ ତାହେଲେ ଏଇଟା କର, ଏଇଟା ଜଲ୍ଦି କର। ମୁହେଁ ମୁହେଁ କରିଦଉନ, ମୁହେଁ ମୁହେଁ ବା ତମେ କରିବ, ବ୍ରେନ୍ ଟିକେ ଖଟଉନ। ମୁହେଁ ମୁହେଁ ଖାତା କଲମ ଖାଲି ଧଇଲ। ଆଉ ଇଏ କେତେ ହେଲା? 5 ହେଇଗଲା, ଜାଣି ଯାଇଛ, 5 ହେଲା, 5। ଇଏ କେତେ ହେଇଯିବ? 1 by 2 plus 1 by 4, 5.75। Answer ହେଇଗଲା କେତେ? 5.7। ଟିକେ ଜଲ୍ଦି ଜଲ୍ଦି କରିବ ଆଉ କଣ। ଝିଅ, ବୁଝି ହଉଛି ନା ବୁଝି ହଉଛି? ବୁଝି ହଉନି? ବୁଝି ହଉଛି? ଆର ଆନ୍ସର କେତେ ଆସିଲା? 5.75। ବୁଝି ହେଲା ନା ବୁଝି ହେଲାନି? ଏ କୋଶ୍ଚିନ୍ ଆନ୍ସରଟି ବୁଝି ହେଲା ନା ବୁଝି ହେଲାନି? ଆସିଗଲା କେତେ? 101 ର ଭ୍ୟାଲୁ ହେଲା 5। ଏଇଟା ଯୋଉ ଭ୍ୟାଲୁ ବାହାର କଲ, 1 into 2 to the power minus 1 plus 1 into 2 to the minus 2, 1 by 2 plus 1 by 4, very good. 5.75, very good. ତାହେଲେ ଆସିଗଲା ଦି ସମସ୍ତଙ୍କର ଆନ୍ସର ଠିକ। ତାପରେ ନେକ୍ସଟ ଚାଲ। 7ର ଭ୍ୟାଲୁ କେତେ ମତେ କହୁନ, ମୁହେଁ ମୁହେଁ କହୁନ। 7ର ଭ୍ୟାଲୁ କେତେ? 111। 3ର ଭ୍ୟାଲୁ 11, 0 ବସେଇବ। ତାହେଲେ କେତେ ହେଇଗଲା ନା 0 11 0 11 111। ସରିଗଲା ପାଠ। ତାପରେ ଆର ଭ୍ୟାଲୁ କହିଦିଅ, 3 କରିଦିଅ, 3 କରିଦିଅ। ଇଏ ହେଇଗଲା 3 3 1, ଆସିଗଲା କେତେ? 133। ସରିଗଲା। କଣ ଏତେ ସମୟ କରୁଛ? ତା ଏଇଟା କର, ଏଇଟା ତୁମେ ଚାରି ଚାରିଟା ନେଇଯାଅ, ଚାରି ଚାରିଟା ନେଇଯାଅ, ଚାରି ଚାରିଟା ଭଲସେ ନବ। ହେଲା, କେତେ ଆସିଗଲା? BDF7। Very good. ହଁ, ୟାର ତ ଭ୍ୟାଲୁ ଭାଇ 7 ଆସିବ, 7 ଆସିବ। ଇଏ ତ ଭାଇ ଏଫ ହବ, କାହିଁକିନା 15 ଇଏ ହେଇଯିବ 8 4 12, 1 13, 13 ଯିଏ କେତେ? D, D, very good. ତାପରେ ଆସିବ କେତେ? 8 2 10 1 11, very good. BDF7। ହେଲା ନା ହେଲାନି? କାର ଡାଉଟ ରହିଲା? ହେଲା ନା ହେଲାନି? ଚାରିଟା ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ହେଇଗଲା, ଜଲ୍ଦି ଜଲ୍ଦି ଏଇ ଜିନିଷଟି ହେଇଗଲା। ଆଧାରେ ମନେ ରଖିବା ଜିନିଷ ହେଲା ଏଇଆ। ଆମେ କଣ କରିବା ଏବେ? ଗୋଟେ ଜିନିଷ ଏଇଟା ହେଇଗଲା, ହେଲା, କରିବ। ନେକ୍ସଟ ଆମେ ଗୋଟେ ଜିନିଷ ଆଧାରେ ମନେ ରଖିଦବା, ହେଲା। ଶୁଣ, ଜିରୋର ଭ୍ୟାଲୁ ଅଲୱେଜ ଜିରୋ। ଯଦି ଚାରି ଟିକିଆ ଲେଖିଲେ ଚାରିଟା ଜିରୋ ବସେଇବା, ତିନି ଟିକିଆ ଲେଖିଲେ ତିନିଟା ଜିରୋ ବସେଇବା। ମଝିରେ ଯଦି ଜିରୋ ଥାଏ, ମଝିରେ ଯଦି ଜିରୋ ବି ଆସିବନି, 107 କୋଶ୍ଚିନ୍ ଥିବ, 107, ତ ତାହେଲେ କଣ କରିବା? ଭ୍ୟାଲୁ ବାହାର କରିବା। ଯଦି କୋଶ୍ଚିନ୍ ଏମିତି ଥିବ, 107 କୁ କର ତୁମେ ଭାଇ ପିଲାମାନେ ବାଇନାରୀରେ କର, କନଭର୍ଟ କର ବାଇନାରୀରେ। ତାହେଲେ 7ର ଭ୍ୟାଲୁ 111, ତିନିଟା ଜିରୋ ବସେଇବା ନା ବସେଇବାନି? ବସେଇବା। ତାହେଲେ ଜିରୋର ଭ୍ୟାଲୁ ସର୍ବଦା ଜିରୋ। ତିନି ଟିକିଆ ଲେଖିଲେ ତିନିଟା ଜିରୋ ବସେଇବ, ଚାରି ଟିକିଆ ଲେଖିଲେ ଚାରିଟା ଜିରୋ ବସେଇବ। ୱାନ୍ ର ଭ୍ୟାଲୁ କେତେ? ୱାନ୍, ସର୍ବଦା ୱାନ୍। ତିନି ଟିକିଆ ଲେଖିଲେ ଡବଲ ଜିରୋ ବସେଇବ, ଚାରି ଟିକିଆ ଲେଖିଲେ ତିନିଟା ଜିରୋ ବସେଇବ। ଦୁଇର ଭ୍ୟାଲୁ କେତେ? 10। ତିନିର ଭ୍ୟାଲୁ କେତେ? 11। ଚାରିର ଭ୍ୟାଲୁ କେତେ? 1100। ପାଞ୍ଚର ଭ୍ୟାଲୁ କେତେ? 101। ଛଅର ଭ୍ୟାଲୁ କେତେ? ଛଅର ଭ୍ୟାଲୁ 100 110। ସାତର ଭ୍ୟାଲୁ କେତେ? 111। ଆଠର ଭ୍ୟାଲୁ କେତେ? 1000। ସେୟା ନା ନାହିଁ? ନଅର ଭ୍ୟାଲୁ କେତେ କହୁନ? 1001। 10ର ଭ୍ୟାଲୁ କେତେ? 10 2 8 2 10, 1010। ଚାଲିଲା ଗାଡି। ଆଉ ଏତିକି ଜିନିଷ ଆମର ଆଗ ମନେ ରଖିଲ, ଏତିକି ଜିନିଷ ମନେ ରଖ, ଆଉ କିଛି ମନେ ରଖିବନି। ଆଉ 11 12 ଯଦି ମନେ ରଖିବ, 15 ଯାକେ ଆହୁରି ଭଲ। ତାହେଲେ ଏ ର ଭ୍ୟାଲୁ ଆମର ଏଠି ଆଉ ଟିକେ ମନେ ରଖିବା ପାଇଁ ମୁଁ ଲେଖିଦେଲି 10, ବି ର ଭ୍ୟାଲୁ 11, ସି ର ଭ୍ୟାଲୁ 12, ଡି ର ଭ୍ୟାଲୁ 13, ଇ ର ଭ୍ୟାଲୁ 14, ଏଫ ର ଭ୍ୟାଲୁ 15। ଏଇଟା ହେଲା ହେକ୍ସା ଭ୍ୟାଲୁ। ଆକୁ ମନେ ରଖିବ ଆଉ ଆକୁ ମନେ ରଖିବ। ଆଉ ଗୋଟେ ଜିନିଷ ଏଇଠି କହିଦଉଛି, ଛୋଟିଆ ଜିନିଷଟେ ହେଲା, ଶୁଣ, ଏଇଟା ଟିକେ ମନେ ରଖିଦିଅ। ଜିରୋରେ ଜିରୋ ମିଶେଇଲେ ୱାନ୍। ବାଇନାରୀରେ ଜିରୋରେ ଜିରୋ ମିଶେଇଲେ ୱାନ୍, ଜିରୋ ନା? ମୁଁ ୱାନ୍ କହିଲି, ତମେ ୱାନ୍ କହୁଛ।
0ରେ 1 ମିଶେଇଲେ 1, 1 1 ମିଶେଇଲେ କେତେ? ବାଇ କୁହ, 1 1 ମିଶେଇଲେ କେତେ? Very good, 1 0। 1 1 ମିଶେଇଲେ 10, ବାଇନାରୀରେ ମନେ ରଖିବା, ହେଲା। ତାପରେ 10ରେ 1 ମିଶେଇଲେ 11। ମିଶଉନ, ମିଶଉନ, 10 1। ଆମର ଏଇ ଦିଟା ଜିନିଷ ବା ମନେ ରଖିଦେବା, ଏଇ ଜିନିଷ ମନେ ରଖିଦେବା, ଏଇ ତିନିଟା ଜିନିଷ ମନେ ରଖିବା, ଆଉ ବେଶୀ ମନେ ରଖିବା। ତାପରେ ଚାଲିବ ଗାଡି। ତାପରେ 11ରେ 1 ମିଶେଇଲେ କେତେ? 100। କେତେ? 100। ସେମିତି 100ରେ 1 ମିଶେଇଲେ 101। ଏଇଟା ନର୍ମାଲ ଜିନିଷ। ତାପରେ 101ରେ 1 ମିଶେଇଲେ କେତେ ହେଇଯିବ? 1000 ହେଇଯିବ। ଇଏ ଗୋଟେ ଜିନିଷ। 101ରେ 1 ମିଶେଇଲେ ଆମେ ବା ତିନିଟା ଜିନିଷ ମନେ ରଖିଲେ, 0ରେ 0 ମିଶେଇଲେ 0, 0ରେ 1 ମିଶେଇଲେ 1, 1 1 ମିଶେଇଲେ କେତେ? 10। 10 ନା ନାଇଁ? କଣ କହିଲି? 1 ପ୍ଲସ୍ 1 ଯେ କେତେ? 2 ନୁହଁ, 10। ବାଇନାରୀରେ କେତେ? 10। ଅଇକା କଥା ପଇଲା, 11ରେ 1 ମିଶେଇଲେ କେମିତି 100 ହେଲା? ଦେଖିବା। 11, ସରି, ଲେଖିଲେ ହେଲା 11 ପ୍ଲସ୍ 1, 1ରେ 1 ମିଶେଇଲେ କେତେ କୁହାହେଇଛି? 10। 0 ରଖିଲା, ଏ 1 ଏଠି ନେଲା, 1 1 ମିଶେଇଲେ 10 ନୁହଁ, 100 ହେଲା। ଏଇଭଳିଆ ଆକାରେ। ଆଉ ଗୋଟେ ଜିନିଷ ମନେ ରଖିଦିଅ ଭାଇ, 10ରୁ 1 ଗଲେ 1 ହବ। ଯଦି ଭାଇ 1ରେ 1 ମିଶେଇଲେ 10 ହଉଛି, 10ରୁ 1 ଗଲେ କେତେ ହବ? 1। ଆଉ ଏଇଟା ହେଲା ବାଇନାରୀର ଫର୍ମାଟ, ହେଲା। ଯଦି ସବଟ୍ରାକ୍ସନ ଦେଇଥିବ ସେଇ ଅନୁସାରେ କରିବ, ଆଡିସନ ଦେଇଥିବ ଯଦି ସେ ଅନୁସାରେ କରିବ। ଏଇଟା ଜାଣିଦିଅ, ହେଲା। ଏତିକି ଜିନିଷ ଆମର ସରିଲା। ନେକ୍ସଟ କ୍ଲାସ ଆମେ ମାନେ ପଢିବା କଣ? କଣ ପଢିବା? ହାର୍ଡୱେୟାର ଆଉ ସଫ୍ଟୱେୟାର ପଢିବା। କଣ ପଢିବା? ହାର୍ଡୱେୟାର ଆଉ ସଫ୍ଟୱେୟାର ପଢିବା, ହେଲା।
ସାର୍।
ଆଜ୍ଞା, କୁହ।
ତ ସେ ଯୋଉ ପଏଣ୍ଟ ବାଲା କ୍ୱେଶ୍ଚନ ରହୁଛି ବାଇନାରୀର, ଆପଣ ଯୋଉ ସେକେଣ୍ଡ କ୍ୱେଶ୍ଚନ ଟା ଦେଇଥିଲେ ଗୋଟେ।
କଣ ହେଲା?
ତ ସେକେଣ୍ଡ କ୍ୱେଶ୍ଚନ ଯୋଉ ଦେଇଥିଲେ 101.11।
ସେକେଣ୍ଡ କୋଶ୍ଚିନ୍ ଆମେ ଯୋଉ ଦେଇଥିଲେ 101.11, ହଁ କୁହ।
ସାର୍, ସେ ଯୋଉ ପଏଣ୍ଟ ପରେ ରହୁଛି 11 ଇଣ୍ଟୁ 2 ଆମେ କଲେ, ତ ସେଇଟା କେତେ ଯାଇକି ଆମେ ମଲ୍ଟିପ୍ଲାଏ କରିବାର ଅଛି, ମାନେ ତା ଲିମିଟ ଟା କେତେ ଯାଇକି?
ଆମକୁ ଏଠି ଦେଇଛି .11 ଦେଇଛି। ଆମେ ଏବେ କଣ କରିବା? ଏଠି ଦେଖ, ମୁଁ ଆଉ ଥରେ ଏଠି ଦେଖେଇ ଦଉଛି କେତେ ଦେଇଛି ସେଟା ଆମେ କରିବା। ରୁହ, କେତେ ଅଛି ସେଟା? 101.11 ଦେଇଛି। ସିଏ କୋଶ୍ଚିନ୍ ଦେଇଛି 11, ହେଲା। ଆମେ କଣ କରୁଥିଲେ? ଏ ପାର୍ଟଟା ଭ୍ୟାଲୁ ବାହାର କରିବା। 2 to the power 2 ହବ, 0 ଇଣ୍ଟୁ କେତେ ହେଇଯିବ? 2 to the power 1। 1 into କେତେ ହେଇଯିବ? 0 ହେଇଯିବ। ତାପର ପାର୍ଟଟା କଣ ଆସିବ? ଏଇ 1 କୁ ଗଲା ପରେ ଦଶମିକ ପରେ କଣ? 0 ପରେ -1 ଆସିବ। ତାପରେ 1 ଅଛି ମାନେ -2। ତମେ ପଚାରୁଛ କେତେଟା ଦେଇଥିବ?
Yes sir.
ସେ ସେମିତି କିଛି ନାହିଁ, 111 ଦେଇଥିବ, 101 ଦେଇପାରେ, ହେଲା। ଛୋଟ ମୋଟ ଦେଇଥିବ, ହେଲା, ବହୁତ ବଡ ଦେଇନଥିବ, ଦି ତିନିଟା ଦେଇଥିବ, ତିନିଟା ଲେଟର, ତିନିଟା ମାନେ ଦେଇଥିବ, ହେଲା, ତିନିଟା ଡିଜିଟ ଦେଇଥିବ, ହେଲା, ବୁଝିହେଲା? ତ ଆମର ଆସିଗଲା କଣ?
ଆଉ ଗୋଟେ ଯୋଉ ଆପଣ ଦେଖେଇଥିଲେ, ଗୋଟେ ଏକ୍ସାମ୍ପଲ କରେଇନଥିଲେ 13.75?
ହଁ।
ସେଇଥିରେ ଆମେ କେମିତି ଜାଣିବୁ କି କେତେଟା ନମ୍ବର ଯାଇକି ଆମକୁ ମଲ୍ଟିପ୍ଲାଏ କରିବାର ଅଛି ଟୁ, ମାନେ ଲିମିଟ କୋଉ ଯାଇକି ଯିବୁ?
ନାଇଁ। ନାଇଁ। ଆମେ ଲିମିଟ ନୁହଁ, ଆମେ ଏମିତି ସିଏ ନମ୍ବର ଦେଇଥିବ ଯେମିତି ତାର ମୁଁ ଏଇଟା କରିଛି 13.75। ଆମେ ଏଇ ପାର୍ଟଟାକୁ ଜିରୋ କରିବାର ଅଛି। ଆମର ମେନ୍ ଏମ୍ ହେଲା ଏଇ ପାର୍ଟଟା ଜିରୋ। ବେଳେ ବେଳେ କଣ ସବୁ ନମ୍ବର ଏଇ ପାର୍ଟ ଜିରୋ ହେଇଯିବ? କେବେ ବି ଜିରୋ ହବ ନାହିଁ।
ନା।
ସେ ଏମିତିଆ ନମ୍ବର ଦେଇଥିବ ଯେମିତି ମଲ୍ଟିପ୍ଲାଏ କଲେ ଜିରୋ ହେଇଯାଉଥିବ, ହେଲା। ବେଶୀ ପାର୍ଟ ବାଲା ଦେଇନଥିବ। 625 ଦେଇଥିବ, 125 ଦେଇଥିବ, 5 ବଲାର ଭ୍ୟାଲୁ ଦେଇଥିବ, 3 ବଲାର ଦେଇ। ଏଠି ଯଦି ମୁଁ 33 ଲେଖିଦେଲି କଣ ହବ? 33 ତିରି 33 ଦୁଣେ 66, 66 ଦୁଣେ ପୁଣି ସେମିତି ଚାଲିବ, ହବ କି?
ନା।
ହବ ନାହିଁ। ତ ଏଇଭଳିଆ ଭ୍ୟାଲୁ ଦେଇଥିବ, ହେଲା, ବୁଝିଲା? ଇଏ ହେଲା ତୁମର 4, ଇଏ ହେଲା 0 ପ୍ଲସ୍ 1, ଇଏ ହେଇଯିବ କେତେ? ଯୋଉ 1/2 ପ୍ଲସ୍ 1/4। ଆମର ହେଇଗଲା କେତେ? ଫାଇଭ ପଏଣ୍ଟ ଏଠି .75, ହେଲା। ଏ ଆସିଗଲା 5.7। ଏତିକି ଜିନିଷ ଆମର ଆଜି ପଢା ହେଲା। ଏସବୁ ଜିନିଷକୁ ଲକ୍ଷ୍ୟ କରିଦବ, ହେଲା। ହଁ କୁହ। 101ରେ 1 ଆଡ କରିଦେଲେ କେତେ ହେଇଯିବ? କେତେ ହବ କହୁନ? 1000 ହେଇଯିବ ଆଉ କଣ? ଏ ନାଇଁ, 101ରେ 1 110 ହବ। ମୁଁ କଣ ଲେଖିଛି କି? ଭୁଲ ଲେଖିଦେଇଛି କି? ଆରେ, 101ରେ 1 କଣ ଲେଖିଲି କି? 1000 ଲେଖିଦେଇଛି, ଭୁଲ କରିଦେଇଛି। ଆଉ 101ରେ 110 ହବ, ହେଲା। 110 ହବ, ହେଲା। 101ରେ 1 ଆଡ କଲେ 110 ହବ। 100, 111, ତିନିଟା ଲେଟର।